Hare Ram Hare Ram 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 Hare। Shri Radhe. ଏବେ ଠାକୁର କହୁଛନ୍ତି, ଆନିଆ ବୈକୁଣ୍ଠନାଥ ସାକ୍ଷାତ କରିଆ ନାଚିବ ଗାଇବ ସର୍ବଜୀବ ଉଦ୍ଧାରିଆ। ଏଇଟା ଆମେ ଆସ୍ୱାଦନ କରିଥିଲେ। ଦେଖିଲେ ସାରା ସଂସାର ବ୍ୟବହାର ରସରେ ମତ। ଏଥିପାଇଁ ବୈକୁଣ୍ଠନାଥ ଯିଏକି ପରାତ୍ପର ତତ୍ତ୍ୱ ଭଗବାନଙ୍କୁ ପ୍ରକଟ କରି ନାଚିବ ଗାଇବ ସର୍ବଜୀବ ଉଦ୍ଧାର, ଏଇ ଲୋକମାନଙ୍କୁ ଜୀବମାନଙ୍କୁ ଉଦ୍ଧାର କରି ନାଚି ଗାଇ କୀର୍ତ୍ତନ କରି ଆଉ ନୃତ୍ୟ କରି କରି ଭଗବାନଙ୍କ ସହିତ ଉଦ୍ଧାର କରି। କାହିଁକି ନା ଆମେ ଗତକାଲି ଆସ୍ୱାଦନ କରିଥିଲେ, ଅଦ୍ୱୈତାଚାର୍ଯ୍ୟଙ୍କର ପ୍ରାର୍ଥନା ଥିଲା କୌଣସି ଅବତାରକୁ ଅବତରଣ କରିବା ପାଇଁ ନାହିଁ। ଆଉ ପ୍ରାର୍ଥନା ବି ଏଇଆ ଥିଲା କୃଷ୍ଣଙ୍କୁ ବି, କିନ୍ତୁ ମହାପ୍ରଭୁଙ୍କ ତାଙ୍କର ଉଦ୍ଦେଶ୍ୟ ଥିଲା ସ୍ୱୟଂ କୃଷ୍ଣ ସିଏ। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନିଆ ଭକ୍ତିର ମୂଳ, ସଂକୀର୍ତ୍ତନର ଜନକ କୁହାଗଲା। ସେ ଆସିଲେ, ଖାଲି ନାଚିଲେ ଗାଇଲେ, ଲୋକଙ୍କୁ ଉଦ୍ଧାର କଲେ। ନାମ ନାଚେ ଜୀବ ନାଚେ ନାଚେ ପ୍ରେମ ଧନ ଜଗତ ନାଚାୟ ମାୟା କରେ ପଲାୟ। ଭଗବାନ ଯୋଉ ନାମ, ସେ ନାମ ବି ନାଚିଲେ, ଜୀବ ବି ନାଚିଲେ, ଜଗତ ନାଚିଲା, ମାୟା ପଳାଇଲା। ଭଗବାନଙ୍କ ସଂକୀର୍ତ୍ତନର ମଜା ଏହା। ନିରବଧି ଏଇ ମତ ସଂକଳ୍ପ କରିଆ, ସେବେନ ଶ୍ରୀକୃଷ୍ଣ ଚନ୍ଦ୍ର ଏକ ଚିତ୍ତ ହଇଆ। ସେବେନ ଶ୍ରୀକୃଷ୍ଣ ଚନ୍ଦ୍ର ଏକ ଚିତ୍ତ। ଅଦ୍ୱୈତାଚାର୍ଯ୍ୟ କ'ଣ କଲେ? ଆରାଧନା କରୁଥିଲେ କୃଷ୍ଣଙ୍କର ତୁଳସୀ ମଞ୍ଜୁରୀ ଆଉ ଗଙ୍ଗା ଜଳ ଦେଇକି ସଂକଳ୍ପ କରୁଥିଲେ, ଭଗବାନ ବୈକୁଣ୍ଠନାଥ ଯେତେ ଶୀଘ୍ର ସମ୍ଭବ ପ୍ରକଟ ହୁଅନ୍ତୁ, ଏ କଳି ପରାହତ ତ୍ରିତାପ ଦଗ୍ଧୀଭୂତ ବ୍ୟବହାର ରସରେ ପ୍ରମତ ବୈଷୟିକ ସୁଖ ହିଁ ଜୀବନର ଲକ୍ଷ୍ୟ। ଏଇ ଯେଉଁ ଦୁଃଖୀ ଲୋକମାନଙ୍କୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଚିନ୍ତା କଲେ, ବ୍ରହ୍ମାଣ୍ଡର ମାଲିକ ଯଦି ଆସିବେ ତାହେଲେ ସେ ଉଦ୍ଧାର କରିବେ। ତେଣୁ ଏକାଗ୍ର ଭାବରେ ଇଏ କୃଷ୍ଣଚନ୍ଦ୍ରଙ୍କର ଚିନ୍ତା କଲେ। ଶ୍ରୀକୃଷ୍ଣଚନ୍ଦ୍ର ଟୀକାରେ ଇଏ ଶବ୍ଦ ଟୀକାକାର କହୁଛନ୍ତି, ସେଇ ପ୍ରଭୁ ମାନେ ସେ ଶ୍ରୀ ଚୈତନ୍ୟ ପ୍ରଭୁ କଥା କୁହାଯାଇଛି। କାରଣ ଚୈତନ୍ୟ ମହାପ୍ରଭୁ ସବୁ ଜୀବକୁ ଉଦ୍ଧାର କରିବା ପାଇଁ ଆସିଥାନ୍ତି। ଶ୍ରୀକୃଷ୍ଣ ଭଗବାନ ଉଦ୍ଧାର କରିବା ପାଇଁ ଆସିନାହାନ୍ତି, ସେ ଲୀଳା କରିବା ପାଇଁ, ଲୀଳା ପୁରୁଷ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀକୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଲୀଳା ବିଳାସ ରସରାଜ ରସ। ଚୈତନ୍ୟ ଦେବ ହେଉଛନ୍ତି ଔଦାର୍ଯ୍ୟର ଅବତାର, ଇଏ ପାବନ ଅବତାରୀ କୁହାଯାଏ, କଳିଯୁଗ ପାବନ ଅବତାର। ତେଣୁ ପାପି ତାପି ଯତ ছিল ହରିନାମ ଉଦ୍ଧାରୀ। ସେ ପାପି ହଉ କି ତାପି ହଉ କି ଯିଏ ହେଉଛି ହଉ, ସମସ୍ତଙ୍କୁ ଉଦ୍ଧାର କଲେ ମହାପ୍ରଭୁ ହରିନାମ ଦ୍ୱାରା। ତେଣୁ ଏଇ ଯେଉଁ ଶ୍ରୀକୃଷ୍ଣ, ଏଇ ଯେଉଁ ଲେଖାଗଲା ସେବନ ଶ୍ରୀକୃଷ୍ଣ ଚନ୍ଦ୍ର ଏକ ଚିତ୍ତ ହେଇଆ, ଶ୍ରୀକୃଷ୍ଣ ଚନ୍ଦ୍ରକୁ ତାର ତ ଶ୍ରୀକୃଷ୍ଣଙ୍କ ଚରଣ କମଳକୁ ସେବା କରୁଥିଲେ, ମନରେ ସଂକଳ୍ପ କରୁଥିଲେ ଚୈତନ୍ୟ ମହାପ୍ରଭୁ ପ୍ରକଟ ହୁଅନ୍ତୁ। ଚୈତନ୍ୟ ରୂପ ହିଁ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଛନ୍ତି, ସ୍ୱୟଂ କୃଷ୍ଣ ବି ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେଇଛନ୍ତି।
ସେଥିପାଇଁ କୁହାଯାଇଥିଲା, ଅହମେବ କ୍ୱଚିତ ବ୍ରହ୍ମନ୍ ସନ୍ନ୍ୟାସ ଆଶ୍ରମ ଆଶ୍ରିତ ଭକ୍ତି ଯୋଗ ଗ୍ରାହୟାମି ପାପ ହତାହତାତ୍ମନା। ବ୍ୟାସଦେବ ଭଗବାନ କହୁଛନ୍ତି, ମୁଁ କ'ଣ କରି କଳିରେ ପରାହିତ ପାପ କ୍ଲିଷ୍ଟ ପାପ ପରାହତ ଲୋକମାନଙ୍କୁ ଭକ୍ତି ଯୋଗ ପ୍ରଦାନ କରିବି, ବ୍ରଜଭକ୍ତି ପ୍ରଦାନ କରିବି। କି ପ୍ରକାର? ମୁଁ ସ୍ୱୟଂ ନିଜେ ଅବତୀର୍ଣ୍ଣ ହେବି, ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବି। ହେ ବ୍ରହ୍ମନ, ହେ ବ୍ରହ୍ମନ, କୃଷ୍ଣ କହୁଛନ୍ତି, ମୁଁ ଭୂଲୋକରୁ ଅବତୀର୍ଣ୍ଣ ହେବି, ଭୂଲୋକରେ ନିଜେ ସ୍ୱୟଂ ଅବତୀର୍ଣ୍ଣ ହେବି, ସନ୍ନ୍ୟାସ ବେଶକୁ ଅଙ୍ଗୀକାର କରି ସନ୍ନ୍ୟାସ ଆଶ୍ରମ ଆଶ୍ରିତ। ତାପରେ ଯେଉଁ ଦୁର୍ଲଭ ପ୍ରେମ, ଯେଉଁ କୃଷ୍ଣ ପ୍ରେମ, ବ୍ରଜ ପ୍ରେମ, ମୁଁ ସେ ଲୋକମାନଙ୍କୁ ପ୍ରଦାନ କରି ଲୋକମାନେ ଗ୍ରହଣ ବି କରିବେ, ପାପୀ ଲୋକମାନେ। ତେଣୁ ଏଇଠି ଯେଉଁ କୁହାଗଲା, ଶ୍ରୀ ଚୈତନ୍ୟ ରୂପେ ଶ୍ରୀ ମହାପ୍ରଭୁ ଆସିଛନ୍ତି। ବ୍ରଜରେ ଯେ ଯଶୋଦା ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ ଯେ ସଚୀସୁତ ହୋଇଅସି। ବ୍ରଜରେ ଯେ ବ୍ରଜେନ୍ଦ୍ର ନନ୍ଦନ, ସେଇ ସଚୀମାତାଙ୍କର ପୁଅ ହେଇକି ଆସିଲେ ଚୈତନ୍ୟ ମହାପ୍ରଭୁ। ସେଇ ଅଦ୍ବୈତର କାରଣେ ଚୈତନ୍ୟ ଅବତାର, ସେଇ ପ୍ରଭୁ କହିଆଛେନ ବାରବାର, ସେଇ ପ୍ରଭୁ କହିଆଛେନ ବାରବାର। ମହାପ୍ରଭୁ ବାରମ୍ବାର କହିଛନ୍ତି, ସେଇ ପ୍ରଭୁ ମାନେ କିଏ? ଚୈତନ୍ୟ। ସେଇ ପ୍ରଭୁ ତ ଚୈତନ୍ୟ ଦେବ ବାରମ୍ବାର କହିଛନ୍ତି, ଏ ନାଡ଼ା ଯୋଗୁଁ ମୁଁ ଅବତୀର୍ଣ୍ଣ ହେଲି। ନାଡ଼ା ବୋଲି କହୁଛନ୍ତି ସଂକୀର୍ଣ୍ଣ, କାହିଁକିନା ମହାବିଷ୍ଣୁ ଅବତାର ତ ନାରାୟଣ ସେ ନରବାୟନ ରହିଛନ୍ତି। ତେଣୁ କହିଲେ ନାଡ଼ା ଯୋଗୁଁ ମୁଁ ଆସିଲି। ଆରେ ମୁଁ ତ ଶୋଇଥିଲି, ମୋତେ ଉଠେଇଲା ଇଏ, ଏବେ ଆସିକି ଇଏ ମାନେ କହିଲେ ଆବେଶରେ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ ବର୍ଣ୍ଣନା କରୁଛନ୍ତି। ବାରମ୍ବାର କହିଛନ୍ତି ଅଦ୍ୱୈତାଚାର୍ଯ୍ୟ ପ୍ରକଟ ଅବତୀର୍ଣ୍ଣ ହେଇଛି। କାହିଁକିନା ଅଦ୍ୱୈତାଚାର୍ଯ୍ୟ ଅହଙ୍କାର କରିକି ଆବେଶରେ ତନ୍ମୟ ଭାବରେ ଏକାଗ୍ର ଚିତ୍ତରେ ସଂକଳ୍ପ କରି ମନ ଭିତରେ ଠାକୁରଜୀଙ୍କୁ ପ୍ରକଟ କରିବା ପାଇଁ ତୁଳସୀ ମଞ୍ଜରୀ ଗଙ୍ଗା ଜଳରେ ଭଗବାନଙ୍କୁ ସେବା କରୁଥିଲେ। ସେଇଥିପାଇଁ ଠାକୁରଜୀ ତାଙ୍କ ହୁଙ୍କାର ଭଗବାନଙ୍କର ଆସନ ଟଳମଳ ହେଇଛି, ଠାକୁରଜୀ ପ୍ରକଟ ହେଇଛନ୍ତି। ସେଥିପାଇଁ ଚୈତନ୍ୟ ବାରମ୍ବାର କହିଛନ୍ତି, ଅଦ୍ୱୈତର କାରଣ ଚୈତନ୍ୟ, ଅଦ୍ୱୈତାଚାର୍ଯ୍ୟଙ୍କ ଯୋଗୁଁ ହିଁ ଚୈତନ୍ୟ ଆସିଛନ୍ତି। ତାଙ୍କର ଭକ୍ତି ବଶ করে ସେ ପାଳନ, ଭକ୍ତିର ପ୍ରଭାବରେ। ଆମେ ଶୁଣିଥିଲେ ଭଗବାନ ଭକ୍ତର ପ୍ରତିଜ୍ଞା ପାଖରେ ହାରନାହାନ୍ତି, ଭକ୍ତର ସଂକଳ୍ପକୁ ସେ ସାକାର ରୂପ ଦିଅନ୍ତି। ଭକ୍ତ ଯଦି କିଛି ସଂକଳ୍ପ କରିଦେବ ନା, ସେ ଅସମ୍ଭବ ହେଲେ ଭଗବାନ ତାକୁ ସମ୍ଭବ। ଭକ୍ତର ସଂକଳ୍ପର ପ୍ରଭାବ ଅବଶ୍ୟ ଭଗବାନ କରାନ୍ତି। ତେଣୁ ଯେତେ ସବୁ ଆଜି ସାରା ବିଶ୍ୱରେ ପାରମାର୍ଥିକ ଜଗତରେ ସବୁ ଚମତ୍କାରୀ ବସ୍ତୁ ଦେଖାଯାଉଛି, ଯାହା କିଛି ପରିବର୍ତ୍ତନ, ଏସବୁ ଭକ୍ତମାନଙ୍କ ସଂକଳ୍ପ। ଭକ୍ତମାନ ମନ ଭିତରେ ଇଚ୍ଛା ପ୍ରକାଶ କଲେ, ଯେମିତି ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଇଚ୍ଛା ପ୍ରକାଶ କଲେ, ଭକ୍ତି ପ୍ରଭୁ ଇଚ୍ଛା ପ୍ରକାଶ କଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେଥିପାଇଁ ଭଗବାନ ତାଙ୍କୁ ସବୁ ଦେଲେ। ଭକ୍ତି ଠାକୁର କହିଲେ ପ୍ରଭୁପାଦଙ୍କୁ, তুমি আমার গৌরের কথা প্রচার করো, ନବଦ୍ୱୀପ ଧାମ ପ୍ରଚାର କର। ଇଏ ଚିନ୍ତା କରୁଛନ୍ତି, ପ୍ରଭୁପାଦ ଚିନ୍ତା କରୁଛନ୍ତି, আমার ପାଖେ ତ କିଛି ବି ନାହିଁ, କି କରି ପ୍ରଚାର କରିବି? ନା ଲୋକ ବଳ, ନା ଧନ ବଳ, ଲୋକ ନା ବିଧାନ। ମହାପୁରୁଷ ସ୍ୱପ୍ନ କହୁଛନ୍ତି আমি ପାଠାবো, ମୁଁ ଦେବି। ମହାପ୍ରଭୁ କହୁଛନ୍ତି ଆରେ আমি ପାଠାবো। ସେ ଲୋକ ବି ଦେଲେ, ପଇସା ବି ଦେଲେ। ଯେଉଁ ସମୟରେ ଭାରତ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ଚାଲିଥିଲା, ସେ ସମୟରେ 64 ମଠ ତିଆରି କଲେ। ଆମେ ଗୋଟେ ମଠ କରିବା ନାକେଦମ ହେଇଯାଉଛେ। ଚିନ୍ତା କର, ଯେଉଁ ସମୟରେ କୃଷ୍ଣ ପ୍ରଚାର ହିଁ ନଥିଲା ବୈଷ୍ଣବ ଧର୍ମ, ଭାରତବର୍ଷରେ ବୈଷ୍ଣବ ଧର୍ମ ପ୍ରଚାର ହିଁ ନଥିଲା, ଲୋକ ଜାଣି ନଥିଲେ। ସେ ସମୟରେ ପ୍ରଭୁପାଦ ସମର୍ପଣ, ଲୋକଙ୍କର ଅଭାବ ବି ଥିଲା। ସେ ସମୟରେ ସମସ୍ତେ ଗାନ୍ଧୀଙ୍କର ଆନ୍ଦୋଳନ ସେ ମାତିଲେ, ତଥାପି ସେ 64ଟା ମଠ ସ୍ଥାପନା କରିଦେଇଛନ୍ତି, ଯେଉଁଟାକି ଅସମ୍ଭବ ସାଧାରଣ ମଣିଷ ପାଇଁ। ଆଉ ସେ ହିଁ ତାଙ୍କର ରଥୀ ମହାରଥୀ ଅଧିରଥୀମାନଙ୍କୁ ତିଆରି କଲେ, ସାରା ବିଶ୍ୱରେ ପ୍ରଭାବ ପକାଇଲେ ବୈଷ୍ଣବ ପ୍ରଚାର କରିବା। ତେଣୁ ମହାପ୍ରଭୁ କହିଥିଲେ, ମୁଁ କଥା ଚିନ୍ତା କରନା, ଧନ ବି ଦେବି, ଲୋକ ବି ଦେବି, ଦେଲେ ମଧ୍ୟ ପ୍ରସ୍ତାବ କରିବି। ଆଜି ବି ଯାହା ବି ହେଉଛି ସେ ହିଁ କରୁଛନ୍ତି, ଭଗବାନ କରୁଛନ୍ତି, ଆମର କ'ଣ ସାମର୍ଥ୍ୟ କରିବେ? ଜୀବର ସାମର୍ଥ୍ୟ କିଛି ନାହିଁ, ଯାହା ବି ହେଉଛି ତାଙ୍କର ଇଚ୍ଛାରେ ହେଉଛି। ଅବଶ୍ୟ ଯିଏ ପରିଶ୍ରମ କରେ ତାକୁ ସେୟାର ମିଳିବ, ଯାହା ହଉ କଲେ ମହାରାଜ କଲେ ବା ପ୍ରଭୁମାନେ କଲେ ବା ଇଏ କଲେ, ସେଟା ପ୍ରଶଂସା ମିଳିବ, ମନା ନାହିଁ, କିନ୍ତୁ ବାସ୍ତବ କରୁଛନ୍ତି ସେ, ତାଙ୍କର ଶକ୍ତିରେ ଆମେ ଶକ୍ତି କରି କର ଖାଏ ମୁଇଁ ନ ବୋଲ ଅନ୍ୟ କଥା। ତେଣୁ କହିଲା ଅଦ୍ୱୈତର କାରଣ ଚୈତନ୍ୟ ଅବତାର। ମହାପ୍ରଭୁ ପ୍ରକଟ ହେଲେ ଅଦ୍ୱୈତାଚାର୍ଯ୍ୟ ସଂକଳ୍ପ କରିଥିଲେ, ପ୍ରତିଜ୍ଞା କରିଥିଲେ। ଏମିତି ପ୍ରତିଜ୍ଞା କଲେ, ଯଦି ମୋରି ସଂକଳ୍ପକୁ, ମୋରି ପ୍ରତିଶ୍ରୁତି, ମୋରି ପ୍ରାର୍ଥନାରେ ଭଗବାନ ଯଦି ପ୍ରକଟ ନ ହୁଅନ୍ତି, ତାହେଲେ ମୁଁ ମୋର ସ୍ୱରୂପ ପ୍ରକାଶ କରି ଚତୁର୍ଭୁଜ ରୂପ ଧାରଣ କରି ସୁଦର୍ଶନ ଚକ୍ରରେ ମ୍ଲେଚ୍ଛ ସଂହାର କରେ। ଏ ପ୍ରକାର ଆବେଶରେ କହିଥିଲେ ଅଦ୍ୱୈତାଚାର୍ଯ୍ୟ। ଏକ ମହାବିଷ୍ଣୁ ଅବତାର। କହିଲେ ମୋର ସ୍ୱରୂପ ପ୍ରକାଶ କରି ଚତୁର୍ଭୁଜ ରୂପ ଧାରଣ କରି ସୁଦର୍ଶନ ଇଏ ସବୁ ସଂହାର କରେ। ମାନେ କି ପ୍ରକାର ତାଙ୍କର କନଫିଡେନ୍ସ ଥିଲା ଭଗବାନ ପ୍ରକଟ, ଆତ୍ମବିଶ୍ୱାସ ଥିଲା। ଆଉ ସେ ତାଙ୍କର ଆତ୍ମବିଶ୍ୱାସ ପାଖରେ ହିଁ ଠାକୁରଜୀ ନମ୍ର ହେଇଥିଲେ, ଆଶୀର୍ବାଦ ହେଇଥିଲେ। ସେଇ ନବଦ୍ୱୀପେ ବୈସେ ପଣ୍ଡିତ ଶ୍ରୀବାସ, ଯାହାର ମନ୍ଦିରେ ହଇଲ ଚୈତନ୍ୟ ବିଳାସ। ଶ୍ରୀବାସ ପଣ୍ଡିତ ଯିଏକି ନାରଦ ଅବତାର, ପଞ୍ଚତତ୍ତ୍ୱରେ ଶ୍ରୀବାସୀ ଅଛନ୍ତି। ବିପ୍ରକୁଳୋଦ୍ଭୂତ ବିଦ୍ୱାନ ପଣ୍ଡିତ ପରା, ପଣ୍ଡିତ ଶବ୍ଦ ଅଛି। ଆଜିକାଲିକାର ଭଳିଆ ପଣ୍ଡିତ ମାନେ ନୁହନ୍ତି। ଆଜିକାଲି ପଣ୍ଡିତ ଯଦି ଆମ ଚାଣକ୍ୟର ନୀତି, ଆମର ପୂଜ୍ୟପାଦ ଅବଧୂତ ମାତ୍ର ଯଦି 100ଟା ଶ୍ଲୋକ ଘୋଷିଦେବ, ତାହେଲେ ଜଣେ ପଣ୍ଡିତ ହେଇଯିବ। ଚାଣକ୍ୟ କହିଛନ୍ତି ସବୁ ଶ୍ଲୋକ ଘୋଷିଦେବ। ଆଜିକାଲି ଜମାନା ଏ ପ୍ରକାର, 100ଟା ଶ୍ଲୋକ ମୁଖସ୍ଥ କଲେ ପଣ୍ଡିତ ହେଇଯିବ ଲୋକମାନଙ୍କ ସମ୍ମୁଖରେ, ସେଇଟା ହିଁ ରଟନ କରେ। ଏ ପ୍ରକାର ପଣ୍ଡିତ ଥିଲେ ଶ୍ରୀବାସ। ଶ୍ରୀବାସ ବାସ୍ତବ ପଣ୍ଡିତ। ପଣ୍ଡା ଶବ୍ଦର ଅର୍ଥ ହେଉଛି ଉଜ୍ଜଳ ବୁଦ୍ଧି, ଉଜ୍ଜଳ ବୁଦ୍ଧି, ଉଜ୍ଜଳ ବୁଦ୍ଧି ଅଛି। ଉଜ୍ଜଳ ବୁଦ୍ଧି ତାକୁ କୁହାଗଲା ସମ୍ପୂର୍ଣ୍ଣ ବିଶୁଦ୍ଧ ଭକ୍ତି ଯେଉଁମାନେ ଥାନ୍ତି, ସେଠୁ ପଣ୍ଡିତ ଶବ୍ଦ ଆସେ। ଶ୍ଲୋକ ରଚନା ରଚନା କଲେ ପଣ୍ଡିତ କୁହାଯାଏ। ମହାପ୍ରଭୁ ଅନନ୍ୟ ଭକ୍ତ ନାମ ନାରଦଜୀ ପରା, ନାରଦ ଅବତାର। ତେଣୁ ସେଇ ନବଦ୍ୱୀପ ବୈଶେ ପଣ୍ଡିତ ଶ୍ରୀବାସ, ଯାହାର ମନ୍ଦିର ହଇଲ ଚୈତନ୍ୟ ବିଳାସ। ଯାହାଙ୍କ ମନ୍ଦିର ମାନେ ଯାହାଙ୍କ ଘରେ ଚୈତନ୍ୟଙ୍କର ବିଳାସ ହେଲା। ଚୈତନ୍ୟ କ'ଣ ବିଳାସ କଲେ? ଏକ ବର୍ଷ ବ୍ୟାପୀ ଏ ଯେଉଁ ହରିନାମ ସଂକୀର୍ତ୍ତନକୁ ସେ କୀର୍ତ୍ତନ କଲେ। ଶ୍ରୀ ଶ୍ରୀହରି ବାସରେ ହରି କୀର୍ତ୍ତନ ବିଧାନ, ଶ୍ରୀବାସ ମନ୍ଦିର କୀର୍ତ୍ତନ। ଯେମିତି ଆମେ ନାଟକ କରିବା ପୂର୍ବରୁ, ଯାତ୍ରା କରିବା ପୂର୍ବରୁ ରିହର୍ସାଲ କରାଯାଏ, ରିହର୍ସାଲ କରନ୍ତି ନା, ତାପରେ ପ୍ଲେ କରନ୍ତି ଯାତ୍ରା। ସେଇ ପ୍ରକାର ହରେକୃଷ୍ଣ ମହାମନ୍ତ୍ର ଆନ୍ଦୋଳନକୁ ପୃଥିବୀରେ ଲଞ୍ଚ କରିବା ପୂର୍ବରୁ ମହାପ୍ରଭୁ ତାକୁ ପ୍ରାକ୍ଟିସ୍ କରିଥିଲେ ଶ୍ରୀବାସ ଗୋଟେ ବର୍ଷ। ଗୋଟେ ବର୍ଷ କାଳ ନିତ୍ୟ ସିଦ୍ଧ ପରିକରମାନଙ୍କ ସହିତ ସେ କୀର୍ତ୍ତନର ଆସ୍ୱାଦନ କରିଥିଲେ। କରତାଳ ନଥିଲା କି ମୃଦଙ୍ଗ ନଥିଲା, କବାଟ ବନ୍ଦ କରିଥିଲେ। ସେ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନ ରାତ୍ରି ସାରା ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଆଚରଣ କରିଛନ୍ତି, ତାପରେ ବାହାରକୁ ଆସି ଉଚ୍ଚାରଣ କରିଛନ୍ତି। ତେଣୁ ଆଚରଣ ଉଚ୍ଚାରଣ ଏଇଟା ବୈଷ୍ଣବର ଆଧାର। କିନ୍ତୁ ଉଚ୍ଚାରଣ କରୁଥିବ ଖାଲି, ଆଚରଣ ନଥିବ, ବା ଆଚରଣ କରୁଥିବ ଉଚ୍ଚାରଣ କରିପାରିବନି, ଏଇ ଦୁଇ ଜଣ ଦ୍ୱାରା ଜଗତ କଲ୍ୟାଣ କରିବ। ଯେଉଁମାନେ ଆଚାରବାନ ତାକୁ ଆଚାର୍ଯ୍ୟ କୁହାଗଲା। ଆଚରଣ আপনি আচরি ଧର୍ମ ଅପରେ ଶିଖାଏ, আপনি ନା ଆଚରଣ ଧର୍ମ ଶିଖାନ ନା। ନିଜେ ମହାପ୍ରଭୁ ଆଚରଣ କରିଛନ୍ତି, ତାପରେ ଲୋକଙ୍କୁ କହିଛନ୍ତି। ଇଏ ନିଜେ କୃଷ୍ଣ କୃଷ୍ଣ କୀର୍ତ୍ତନ କରିଛନ୍ତି, ସେଥିପାଇଁ କହିଲେ ଯାହାର ଦେଖ ତାର ଏକ କୃଷ୍ଣ ସାରା ବିଶ୍ୱ ମେସେଜ ଯେ ସେ କରିନଥାନ୍ତେ କି ମାନିନଥାନ୍ତେ।
ସର୍ବକାଳ ଚାରି ଭାଇ ଗାୟ କୃଷ୍ଣ ନାମ, ତ୍ରିକାଳ କରେ କୃଷ୍ଣ ପୂଜା ଗଙ୍ଗା ସ୍ନାନ। ତ୍ରିକାଳ କରେ କୃଷ୍ଣ ପୂଜା ଗଙ୍ଗା ସ୍ନାନ। ଶ୍ରୀବାସଙ୍କ ଚାରି ଭାଇ ଥିଲେ, ଶ୍ରୀବାସ, ଶ୍ରୀରାମ, ଶ୍ରୀପତି, ଶ୍ରୀନିଧି। ଚାରି। ଶ୍ରୀବାସ ପଣ୍ଡିତ, ଶ୍ରୀରାମ ପଣ୍ଡିତ, ଶ୍ରୀପତି ପଣ୍ଡିତ, ଶ୍ରୀନିଧି ପଣ୍ଡିତ। ସମସ୍ତେ ଏ ଚାରି ଭାଇ ଯୌଥ ପରିବାର ଥିଲେ। ଏମାନଙ୍କର ସବୁ ଗୃହସ୍ଥ, ତାଙ୍କର ପରିବାର ଧରି ଯୌଥ ବିରାଟ ପରିବାର। କିନ୍ତୁ ଏମାନେ କ'ଣ କରୁଥିଲେ? ସର୍ବକାଳ ଚାରି ଭାଇ ଗାୟକ କୃଷ୍ଣ। ଏ ଚାରି ଭାଇଙ୍କର କାମ ଖାଲି କୃଷ୍ଣ, ସବୁବେଳେ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ରାମ। ସକାଳୁ ଉଠି ପଡ଼ିବେ, ଚାରି ଭାଇ ବସି ସେ କରତାଳ ଧରି ଖୋଳ ଧରି କୀର୍ତ୍ତନ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଆଗରେ ଆଉ ଡ୍ୟୁଟି କିଛି ନଥିଲା। ପରିବାର ସାରା ବସିକି କୀର୍ତ୍ତନ କରିବେ। ଥରେ ମହାପ୍ରଭୁ ତାଙ୍କୁ ଭଙ୍ଗୀ କରି ପଚାରିଲେ, ହେ ଶ୍ରୀବାସ, ତୁମେ ଖାଲି ସେ ଖୋଲ କରତାଳ ଧରି ଖାଲି କୀର୍ତ୍ତନ କରୁଛ, ତୁମେ ସେ କର୍ମ କରୁନ? ଆଜିକାଲି ଲୋକ କହୁଛନ୍ତି ନା, ଖାଲି କହୁଛି ପିଟିଲେ କ'ଣ ହେବ? କେତେ ଲୋକ କହୁଛନ୍ତି ଯାହା କିଛି ଧନ୍ଦା ନାହିଁ ବାବାଜୀଙ୍କୁ ଘର ଘର ମାଗୁଛନ୍ତି, ଖାଲି ଖାଇକିରି ବସି ମାନେ ଦାରିଦ୍ରତା ସୃଷ୍ଟି କରୁଛନ୍ତି। କିଛି ଲୋକ ବିଚାର କରୁଛନ୍ତି, କିଛି ଲୋକ କହୁଛନ୍ତି ଏମାନଙ୍କୁ ଦାରିଦ୍ରତା ସୃଷ୍ଟି କରୁଛନ୍ତି। ଏବଂ ସାଧାରଣ ଭିକ୍ଷା ଯେଉଁ ପ୍ରକାର ମାଗେ, ଭକ୍ତର ଭିକ୍ଷାକୁ ମଧ୍ୟ ସେଇ ଭାବରେ ବିଚାର କରିବେ। ଦୁର୍ଭାଗ୍ୟ କରିଛନ୍ତି, ବୁଝିପାରୁନାହାନ୍ତି। ତେଣୁ ଏଇ ପ୍ରକାର ଲୋକ ସବୁ କିଛି ଅଛନ୍ତି। ମହାପ୍ରଭୁ ସେମାନଙ୍କୁ ଶିକ୍ଷା ଦେବା ପାଇଁ କଥା କହିଛନ୍ତି। ଶ୍ରୀବାସ କହିଲେ, ହେ ଶ୍ରୀବାସ, ତମେ ବ୍ରାହ୍ମଣ ଲୋକ, ଯଜମାନି କରିପାରିବ, ଏତେ ବଡ଼ ପରିବାର କରିଛ, ହଁ ବୈରାଗୀ ହେଇଥାନ୍ତ ଅଲଗା କଥା, ସଂସାର କରିଛ ତମେ, ପରିବାର ଅଛି ତୁମ ଉପରେ ଡିପେଣ୍ଡେବଲ୍ ପରିବାର, ତୁମେ ଘରର ମୁରବୀ, କିଛି ନ କରି ଖାଲି ସକାଳୁ ସକାଳୁ ଖାଲି କୀର୍ତ୍ତନ କରୁଛ। ଆରେ ଖାଇବ କ'ଣ, ରହିବ କ'ଣ, ବଞ୍ଚିବ କେମିତି? ସମାଜ ଭିତରେ ତମେ ରହିଛ, ଯିଏ ହେଲେ କରିବ। ମହାପ୍ରଭୁ ପଚାରୁଛନ୍ତି, ଶ୍ରୀବାସ ତିନିଟା ତାଳି ମାରୁଛନ୍ତି। ମହାପ୍ରଭୁ ପଚାରିଲେ, ହେ ମୁଁ ପଚାରୁଛି ତମେ କ'ଣ ତାଳି ମାରୁଛ କ'ଣ? କହିଲେ, ଆପଣଙ୍କ ଉତ୍ତର ବାହାରୁନି। ମୋ ପ୍ରଶ୍ନର ଉତ୍ତର ଏଇଟା? ହଁ, ଏଇଟା ହିଁ। କ'ଣ ଉତ୍ତର? କହିଲେ, ଆପଣ କହିଲେ ଏଇ ହରିନାମ ବନ୍ଦ କରି କର୍ମ କର ବୋଲି କହିଲେ। କହିଲେ, ଏଇଟା ହିଁ ମୋର କର୍ମ। କହିଲେ, ମୋର ଏଇଟା ହିଁ ମୋର କର୍ମ, ଆ ବିନା ମୁଁ ଦ୍ୱିତୀୟ କର୍ମ କିଛି ଜାଣେନି। ମୁଁ ଖାଲି ଆପଣଙ୍କର କୀର୍ତ୍ତନ କରିବି। ଆମେ ପରିବାର ସାରା ବସି କୀର୍ତ୍ତନ କରୁଛୁ, ଗୋଟେ ଦିନ କରିବୁ, ଯଦି କିଛି ନ ମିଳିଲା ପାଣି ପିଇକି ରହିବୁ। ଦ୍ୱିତୀୟ ଦିନ ବି କୀର୍ତ୍ତନ କରିବୁ, ସେ ଜଳାହାର କରିବୁ। ଲଗାତାର 3 ଦିନ ପର୍ଯ୍ୟନ୍ତ ଆମେ ବସି କୀର୍ତ୍ତନ, ଆପଣଙ୍କ ନାମ କୀର୍ତ୍ତନ କରିବୁ। ଯଦି କିଛି ବି ନ ମିଳିଲା, 3 ଦିନ ପରେ ମୁଁ ଗଙ୍ଗାରେ ବାସ କରିବି। ମହାପ୍ରଭୁ କହିଲେ, କି ବୋଲିଲି ଶ୍ରୀବାସ? ହେଇଗଲା, ଆଲିଙ୍ଗନ କଲେ, ବାସ୍, ଆରେ କି ବୋଲିଲି ତୁଇ? ଆରେ ଦରକାର ପଡ଼ିଲେ ଐଶ୍ୱର୍ଯ୍ୟର ଅଧିକାରୀ ଲକ୍ଷ୍ମୀ ଭିକ୍ଷା ତ ଦେଇ ଫୁଟପାଥରେ ଭିକ ମାଗିବ, କିନ୍ତୁ ତୋ ଭଳି ଅନନ୍ୟ ନିଷ୍କପଟ ନିଷ୍କିଞ୍ଚନ ଭକ୍ତ ଘରେ କେବେ ଅଭାବ, ଯିଏ ମୋର ନାମ ପ୍ରତି ଏତେ ଆଶୀର୍ବାଦ। ଭଗବତ ନାମର ଶକ୍ତି ଅଛି ନା। ଲିଙ୍ଗଟାକୁ ଦେଖିକି ବସି ଆସିଲେ। ଯମଦୂତ ଦେଖିଲେ ତ କ'ଣ ହବ, ଛାଡ଼ ଛାଡ଼, ଯେମିତି ହଉଛି ବୁଢ଼ା କଥା ଚିନ୍ତା କର। ମହାପ୍ରଭୁ କହିଲେ, ଆରେ ଶ୍ରୀବାସ, ତମ ଭଳିଆ ଭକ୍ତ ଯାହାର ମୋର ନାମ ପ୍ରତି ଏତେ ଆସକ୍ତ, ମୋର ହରିନାମ ପ୍ରତି ଯାହାର ଏତେ ସମ୍ପୂର୍ଣ୍ଣ ଭରସା, ନାମ ହିଁ ତାର ପ୍ରଧାନ କାର୍ଯ୍ୟ, ସେଇ ପ୍ରକାର ଭକ୍ତର ଘରେ କେବେ ଅଭାବ ହେବ। ଆବଶ୍ୟକ ପଡ଼ିଲେ ଲକ୍ଷ୍ମୀ ମଧ୍ୟ ଭିକ୍ଷା ଦେଇ ଫୁଟପାଥରେ ବୁଲିବ, କିନ୍ତୁ ତମ ଭଳିଆ ଭକ୍ତର ଘରେ କେବେ ଅଭାବ ନାହିଁ। ମହାପ୍ରଭୁ ଶ୍ରୀବାସ ମାଧ୍ୟମରେ ଆମମାନଙ୍କୁ ଅଛି। ତେଣୁ ଭଗବତ ନାମର ଯେଉଁ ଆଶ୍ରୟ ନା, ଶରଣାଗତ ସେ ନାମ ପ୍ରତି ତାଙ୍କର କେବେ ଅଭାବ ନାହିଁ। ନାମ କୀର୍ତ୍ତନ ବନ୍ଦ କରିଦେବ ଦେଖିଲେ ବନ୍ଦ କରିଦିଅ। ମାଗି ମାଗି ଚପଲ ଛିଣ୍ଡି ଲୋକ ପିଟିବେ। ସତ କଥା, ଗୁଡ଼େ ଲୋକ। ସତ୍ୟ ହରିଭଜନଟା ହେଉଛି, ସେବାଟା ଠିକ୍ ଚାଲିଛି, ସବୁ ଲୋକଙ୍କର କିଛି କିଛି ସାଇଡ଼୍ ଏଫେକ୍ଟ ଆସୁଛି, ଗାଳି ଫାଳି ଆସୁଛି, କିନ୍ତୁ ଧୀରେ ଧୀରେ କମିଯାଉଛି। କାହିଁକିନା ଆର ପ୍ରଭାବ ଭାଇବ୍ରେସନ୍ ଅଛି। ନଗର କୀର୍ତ୍ତନ, ହରିନାମ କଥା କୀର୍ତ୍ତନ ଆର ତରଙ୍ଗ ଅଣୁପରମାଣୁ ପ୍ରଭାବ କରୁଛି, ସାତ୍ବିକ ପରିବେଶ ସୃଷ୍ଟି କରୁଛି। ଯାହାକୁ ସେ ପବନ ବାଜିଗଲା, ତାର ବିବେକ କିଛିଟା ଅସୁର ଆସୁର ଲୋକ ଅଛନ୍ତି, ତାଙ୍କ କଥା ଅଲଗା। ତେଣୁ ଭଗବତ ନାମକୁ ଆଶ୍ରୟ କରିବା କଥା। ନାମାଶ୍ରୟ କରି ଯତନେ ତୁମେ ଖ୍ୟାତ ଆପଣ ନାମ ବିନା କିଛି ନାଇଁ କାହାର 14 ଭୁବନ ମାଝେ। କହିଲେ ପ୍ରଭୁ, 14 ଭୁବନ ମାଝେ, ବ୍ରହ୍ମାଙ୍କର ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ଭିତରେ ନାମ ଛଡ଼ା ଆଉ କିଛି ନାହିଁ। ମାତ୍ର ନାମ ହିଁ କଥା, ସେଇଟା ହିଁ ସାଥିରେ ଯିବ, ଆଉ କିଛି ଯିବ। କାମ ଯାକ ତଳେ ପଡ଼ିକି ରହୁଛି ଜଗତ, ମୋ ଘର ଦ୍ୱାର, ଜମି ବାଡ଼ି, ଟଙ୍କା ପଇସା, ବାପା ମଣିଷ ରହିବ। ହରିନାମଟା ସାଥିରେ ଯିବ। ନାମ କରି ଏସବୁ କରିବା। ମାନେ କର୍ମ ହେଇଯିବ। ଭଗବତ ନାମ ଛଡ଼ା ଯଦି ଆମେ କିଛି କରିବା, ତାକୁ କର୍ମ କୁହାହବ, ସେଗୁଡ଼ା ବି କର୍ମ ହେଇଯିବ। ଭଗବତ ନାମ ଯଦି ହେଉଛି, ତାହେଲେ ସେ ଭଗବାନଙ୍କ ପ୍ରୀତ୍ୟର୍ଥ କରି ତାକୁ ସେବା କରିବ, ଭଗବାନ ତାକୁ ଗ୍ରହଣ କରିବେ, ନହେଲେ ସେଥିରେ ବଡ଼ ବିପଦ, ସାଇଡ଼ ଇଫେକ୍ଟ ଆସୁଛି। ତେଣୁ ଯେ ଶ୍ରୀବାସ, ଶ୍ରୀରାମ, ଶ୍ରୀନିଧି, ଶ୍ରୀପତି ଚାରି ଭାଇ, ଏମାନେ ଅହର୍ନିଶି ହରିନାମ ହିଁ କରୁଥିଲେ, କୃଷ୍ଣ ନାମ କରୁଥିଲେ। କୃଷ୍ଣ ନାମ ଛଡ଼ା ଆଉ କିଛି ଜାଣିନାହାନ୍ତି ସେମାନେ, ଭଗବାନଙ୍କ ନାମ। ସର୍ବକାଳ ଚାରି ଭାଇ ଗାଏ କୃଷ୍ଣ ନାମ, ତ୍ରିକାଳ କରେ କୃଷ୍ଣ ପୂଜା ଗଙ୍ଗା ସ୍ନାନ। ତ୍ରିକାଳ, ସକାଳୁ, ମଧ୍ୟାହ୍ନ, ସନ୍ଧ୍ୟା, ଏମାନେ ସବୁ କୃଷ୍ଣ ପୂଜା କରୁଥିଲେ, ଗଙ୍ଗା ସ୍ନାନ କରନ୍ତି। କୃଷ୍ଣ ପୂଜା, କୃଷ୍ଣ ନାମ, ଏଇଟା ଏମାନଙ୍କ କୃଷ୍ଣ। ଆମେ ଗୁରୁମା ବାଣୀ, ଗୁରୁମା କହିଥିଲେ, ତାଙ୍କ ବାଣୀ ଭଲ ଲାଗେ। କହିଲେ ସାରା ସଂସାର ସ୍ୱାର୍ଥପରତା, ଭଲ ସାରା ସଂସାରରେ ସମସ୍ତେ ସ୍ୱାର୍ଥପର, ମୁଁ ବି ସ୍ୱାର୍ଥ। ମହାରାଜ କହୁଛନ୍ତି ଦୁନିଆ ତ ସ୍ୱାର୍ଥପର, ମୁଁ ବି ସ୍ୱାର୍ଥପର, କିନ୍ତୁ ମୋର ସ୍ୱାର୍ଥର ବିଷୟ ଏକମାତ୍ର କୃଷ୍ଣ। ମୋର ସ୍ୱାର୍ଥର ବିଷୟ ଏକମାତ୍ର କୃଷ୍ଣ। କୃଷ୍ଣ ବ୍ୟତିରେକ ଆଉ କୌଣସି ବିଷୟରେ ମୋର ସହାନୁଭୂତି। ସେମାନେ କହିଲେ ମୁଁ ବି ସ୍ୱାର୍ଥୀ, କିନ୍ତୁ ମୋର ସ୍ୱାର୍ଥର ବିଷୟ ହେଉଛନ୍ତି ଏକମାତ୍ର କୃଷ୍ଣ। କୃଷ୍ଣଙ୍କ ଛଡ଼ା ଜଗତରେ କାହାର ସହିତ ମୋର ସହାନୁଭୂତି। ଆଚାର୍ଯ୍ୟଙ୍କର ବାଣୀ ଆମେ କହିପାରିବା? କହିପାରିବା କଥା ଚବିଶ ଚରଣ କରୁଛେ, କାହିଁକିନା ଆମ ହୃଦୟ ଭିତରେ କୃଷ୍ଣ ଛଡ଼ା ଆଉ ଅନ୍ୟମାନେ ରହୁଛନ୍ତି। କୃଷ୍ଣ ବି ରଖିଛୁ, ଅନ୍ୟମାନେ ରହୁଛନ୍ତି, କିନ୍ତୁ ସେ ମହାପୁରୁଷମାନଙ୍କର କୃଷ୍ଣ ବି ରହୁଛନ୍ତି ହୃଦୟ ଭିତରେ। ନିଗୁଡ଼େ ଅନେକାର ବୈଷ୍ଣ ଦିଆ, ପୂର୍ବେ ଜନ୍ମିଲା ସବେ ଈଶ୍ୱର ଆଜ୍ଞା। ନିଗୁଡ଼େ ଅନେକାର ବୈଶ୍ୟ ନଦିଆ, ନିଗୁଡ଼େ ମାନେ ଗୁପ୍ତରେ, ଗୋପନ, ଗୁପ୍ତରେ କ'ଣ ଅନେକ ଆହୁରି ଅନେକ ସବୁ କେଉଁମାନେ ବୈଷ୍ଣବ ନଦିଆରେ ପ୍ରକଟ ହେଇଛନ୍ତି। ପୂର୍ବେ ଜନ୍ମିଆ ସବେ ଈଶ୍ୱର ଆଜ୍ଞା, ଈଶ୍ୱରଙ୍କ ଆଜ୍ଞା, ଭଗବାନଙ୍କ ଆଦେଶରେ ମହାପ୍ରଭୁଙ୍କର ପ୍ରାକଟ୍ୟର ପୂର୍ବରୁ ବୈଷ୍ଣବମାନେ ସବୁ ଭିନ୍ନ ଭିନ୍ନ ସ୍ଥାନରେ ସବୁ ଗୁପ୍ତରେ ଜନ୍ମ ହେଇଛନ୍ତି। ଯେମିତି ଭଗବାନ କୃଷ୍ଣ ଅବତୀର୍ଣ୍ଣ ହେବା ପୂର୍ବରୁ ଅନ୍ୟ ଦେବତାମାନେ ସବୁ ଭିନ୍ନ ପ୍ରକାର ସବୁ ଭିନ୍ନ ଭିନ୍ନ ଦେବାଙ୍ଗନା ଆସିଲେ ନା, ସବୁ ସଂସାରରେ ପ୍ରକଟ ହେଲେ। ସେ ପୁରା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ତାଙ୍କର ପରିକର୍ମାନେ ମଧ୍ୟ ପୂର୍ବରୁ ପ୍ରକଟ ହୋଇଛନ୍ତି। ମୂଳ ପୁରୁଷ ଯେତେବେଳେ ଆସନ୍ତି, ସେ ଏକା ଆସନ୍ତି, ତାଙ୍କର ସାଥିରେ ସବୁ ଆସନ୍ତି, କିନ୍ତୁ ତା ପୂର୍ବରୁ କିଛି ପଠେଇଛନ୍ତି। ଯେମିତି ଆମର ନେତା ବଡ଼ ଲୋକ କିଏ ଆସିବେ, ସେ ଡାଇରେକ୍ଟ ଆସିଯାଆନ୍ତି ନା, ତାଙ୍କ ପୂର୍ବରୁ କିଛି ସବୁ ତାଙ୍କ ଚେଲା ଚାମୁଣ୍ଡା ସବୁ ଆସିବେ, ଦଳ ଆସିବେ ସବୁ, ତାପରେ ହିରୋ ଆସିବେ। ସେ ପ୍ରକାର ବ୍ରହ୍ମାଣ୍ଡର ମାଲିକ ଦଳ ଆସୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କୁ ପରିକ୍ରମା ପଠେଇଛନ୍ତି।
ଇଏ କୋଉମାନେ ନାଁ ଦେଇଛନ୍ତି? ଶ୍ରୀ ଚନ୍ଦ୍ରଶେଖର ଜଗଦୀଶ ଗୋପୀନାଥ, ଶ୍ରୀମାନ ମୁରାରୀ ଶ୍ରୀ ଗରୁଡ଼ ଗଙ୍ଗାଧର। একে একে বলিতে হয় ପୁସ୍ତକ ବିସ୍ତାର, কথার প্রস্তাবে নাম লইব চালিয়া।
কথার
বলে ଶ୍ରୀ ଚନ୍ଦ୍ରଶେଖର, ଜଗଦୀଶ, ଗୋପୀନାଥ ଆଚାର୍ଯ୍ୟ, ଶ୍ରୀମାନ ମୁରାରୀ ଗୁପ୍ତ, ଶ୍ରୀ ଗରୁଡ଼ ଗଙ୍ଗାଦାସ, ପୁରା ଅନେକ ହଜାର ହଜାର ବୈଷ୍ଣବ ସମସ୍ତେ ନବଦ୍ୱୀପ ପ୍ରକଟ ହେଇଛନ୍ତି ଭିନ୍ନ ଭିନ୍ନ ସ୍ଥାନରୁ। ଟୀକାକାର କହୁଛନ୍ତି, ସମସ୍ତଙ୍କ ନାଁ ଲେଖାଯାଏ ତାହେଲେ ପୁସ୍ତକ ଗ୍ରନ୍ଥ କଳେବର ବୃଦ୍ଧି ହେଇଯିବ, ବଡ଼ ହେଇଯିବ। ତେଣୁ କଥା ପ୍ରସ୍ତାବରେ ମଝିରେ ମଝିରେ ତାଙ୍କ ନାମକୁ ଆମେ ନେବା। ସବଇ ସଧର୍ମ ପର ସବଇ ଉଦାର, କୃଷ୍ଣ ଭକ୍ତି ବିନେ କେହ ନା ଜାନେ।
না জানয়।
ସବଇ ସ୍ୱଧର୍ମ ପର ସବଇ ଉଦାର, କୃଷ୍ଣ ଭକ୍ତି ବିନେ କେହ ନା ଜାନେ। ଏ ଯେତେ ସବୁ ବୈଷ୍ଣବ ପ୍ରକଟ ହେଇଥିଲେ, କତିପୟ ବୈଷ୍ଣବ, ଏମାନେ କୃଷ୍ଣ ଭକ୍ତି ଛଡ଼ା ଆଉ କିଛି ଜାଣୁନାହାନ୍ତି। କାହିଁକିନା ମହାପ୍ରଭୁ ପରିକର ଆସିଥିଲେ ନା, ମହାପ୍ରଭୁ ପରିକର ପାଇଁ ସେ ଆସିଛନ୍ତି। ତେଣୁ ସେମାନେ ଜନ୍ମାବଧି ଜନ୍ମରୁ ହିଁ ଭକ୍ତି ପରାୟଣ, ସ୍ୱଧର୍ମ ପର, ନିଜର ସ୍ୱଧର୍ମ ପାଳନ ଲୋକ ରହୁଥିଲେ। କିନ୍ତୁ ସମସ୍ତେ ଉଦାର ହୃଦୟ ଥିଲା, କରୁଣାର ହୃଦୟ ସମସ୍ତଙ୍କର। ଆଉ କୃଷ୍ଣ ଭକ୍ତି ପରାୟଣ ସବୁ କୃଷ୍ଣ ଭକ୍ତି ଛଡ଼ା କିଛି ଜାଣୁନଥିଲେ। କୃଷ୍ଣ ଭଜନ, କୃଷ୍ଣ ପୂଜା, କୃଷ୍ଣ କଥା, କୃଷ୍ଣ ନାମରେ ଅନ୍ୟ ଏଟା ବୈଷ୍ଣବର ଲକ୍ଷଣ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାକଟ୍ୟ ପୂର୍ବରୁ ଯେଉଁ କତିପୟ ବୈଷ୍ଣବମାନେ ସବୁ ପ୍ରାଦୁର୍ଭୂତ ହେଇଥିଲେ, ଜନ୍ମ ହେଇଥିଲେ, ସେମାନେ ସବୁ କୃଷ୍ଣ ଭକ୍ତି ପରାୟଣ ଥିଲେ ଆଉ କୃଷ୍ଣ ଭକ୍ତି ଛଡ଼ା କିଛି ଜାଣୁନଥିଲେ ସେମାନେ। ପରସ୍ପର ସାଙ୍ଗେ ମିଶନ୍ତି, କୃଷ୍ଣ କଥା କୀର୍ତ୍ତନ କରନ୍ତି। সবে করে সভারে বান্ধব ব্যবহার, কেহ কার না জানে না নিজ অবতার, କେହ କାର ନା ଜାନେ ନିଜ ଅବତାର। ଯେତେବେଳେ କୌଣସି ବୈଷ୍ଣବ ସମ୍ମିଳନୀ ହେବ, ସଭା ହେବ, ସେତେବେଳେ ପ୍ରାୟ ଯେତେ ସବୁ ବୈଷ୍ଣବ ଆସି ସମାବେଶ କରନ୍ତି। ସେଠି ସମସ୍ତେ ବନ୍ଧୁ ବ୍ୟବହାର କରନ୍ତି ପରସ୍ପର, କିନ୍ତୁ ସେମାନେ ଯେ କିଏ, କାହା ସହିତ କ'ଣ ସମ୍ପର୍କ, ପୂର୍ବରେ ସେମାନେ କିଏ ଥିଲେ, ସେ ତତ୍ତ୍ୱ ବିଜ୍ଞାନ ଜାଣିନଥିଲେ ସେମାନେ। ଏମାନେ ସବୁ ମହାପ୍ରଭୁ ପରିକର। କିନ୍ତୁ କୃଷ୍ଣଙ୍କର ଯେ ଦ୍ୱାପର ଯେଉଁ ଲୀଳା କଲେ, ତାଙ୍କ ଟିମ୍ଟା ହିଁ, ତାଙ୍କର ଦଳ ପରିକର ମାନେ ଚୈତନ୍ୟ ଦେବଙ୍କ ଲୀଳା ସବୁ ଆସିଛନ୍ତି। ତେଣୁ ଏମାନଙ୍କର ନିତ୍ୟ ସମ୍ବନ୍ଧ ସବୁ ରହିଛି। ଯେମିତି ଶ୍ରୀବାସଜୀ ହେଉଛନ୍ତି କିଏ? ନାରଦ ଆସିଛନ୍ତି ଶ୍ରୀବାସଜୀ, ମୁରାରୀ ଗୁପ୍ତ ହେଉଛନ୍ତି ହନୁମାନଜୀ ଆସିଛନ୍ତି, ମହାବିଷ୍ଣୁ କିଏ? ଅଦ୍ୱୈତାଚାର୍ଯ୍ୟ ଆସିଛନ୍ତି। କିନ୍ତୁ ଏମାନେ ସବୁ ବୈଷ୍ଣବ ଆସିଛନ୍ତି, କିନ୍ତୁ କେହି କାହାର ତତ୍ତ୍ୱ ଜାଣୁନାହାନ୍ତି, କେହି କାହାର ତତ୍ତ୍ୱ ବୁଝିପାରୁନାହାନ୍ତି। ତାର ସକଲେ ଯେ ପ୍ରଭୁର ନିତ୍ୟ ପରିକର ଏବଂ ପ୍ରଭୁର ଆଜ୍ଞା ଯେ ତାହାର ଅବତୀର୍ଣ୍ଣ ହୋଇଅଛନ୍ତି, ତାର କେହି ତାହା ଜାଣିପାରିବେ, କେହି ଜାଣିପାରୁନାହାନ୍ତି। ସବୁ ମହାପ୍ରଭୁ ପରିକର ସେମାନେ ଭିନ୍ନ ଭିନ୍ନ ବୈଷ୍ଣବ ସ୍ୱରୂପରେ ଆସିଛନ୍ତି, କିନ୍ତୁ କେହି ତା ତତ୍ତ୍ୱକୁ ଜାଣିନାହାନ୍ତି। ସମସ୍ତେ କିନ୍ତୁ ଏକତ୍ରିତ ହୁଅନ୍ତି, ଭଜନ କରନ୍ତି। ଇଏ ରହସ୍ୟ ହେଇଛି ଭଗବାନଙ୍କର। ଯେମିତି ଆମମାନେ ସବୁ ଏକତ୍ରିତ ହେଇଛନ୍ତି, ସେମାନେ ବୈଷ୍ଣବ ଦୀକ୍ଷିତ ହେଉଛନ୍ତି। ପୂର୍ବରୁ ସମ୍ବନ୍ଧ ହେଉଛି କିଛି ନହେଲେ ଏକତ୍ରିତ କାହିଁକି? ସମ୍ବନ୍ଧ ହେଉଛି, କିନ୍ତୁ କି ସମ୍ବନ୍ଧ ଅଛି ସେ ଭଗବାନ ଜାଣନ୍ତି। କିନ୍ତୁ ବର୍ତ୍ତମାନ ସବୁ ବିଶ୍ୱସ୍ତ। ଇଏ ହେଉଛି ବାସ୍ତବ। ପରିବାର ଭିତରେ କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ବାପା, କିଏ ପୁଅ, କିଏ ଭାଇ, କିଏ ଭଉଣୀ, ପରସ୍ପର ଭାବର ଆଦାନ ପ୍ରଦାନ, ସେବାର ଆଦାନ ପ୍ରଦାନ। ପୂର୍ବରୁ କୌଣସି କନେକ୍ସନ୍ ଥିବ ଜନ୍ମରେ କ'ଣ, ସେଥିପାଇଁ ଗୋଟେ ପରିବେଶ ଭିତରେ ସବୁ ଆବଦ୍ଧ ହେଇକି ଅଛନ୍ତି। କାହାର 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 କିଏ କାହାର କେତିକି ଗୁଣ ଥାଇ ପରିସର ରହିଛି, ସେବା କରୁଛି ଥାଏ ନା, ହିସାବ ଚାଲିଛି, ହିସାବ ହଉନି ଠାକୁରଙ୍କର। ଆମେ ହିସାବ ଭୁଲ ହେଇଯିବୁ, ଭଗବାନଙ୍କର କର୍ମଚକ୍ର ହିସାବ ପୁରା ଠିକ୍ ଠିକ୍ ହେଇଛି। କିଏ କାହାର ବାକି ଥାଏ, ସବୁ ଆସିକି କରୁଛନ୍ତି, ପରିଶ୍ରମ କରୁଛନ୍ତି।
ତେଣୁ ବୈଷ୍ଣବ ଜଗତରେ ମଧ୍ୟ ଏହି ପ୍ରକାର ବୈଷ୍ଣବମାନଙ୍କ ସମାବେଶ ଦେଇଛନ୍ତି, କିନ୍ତୁ ତାଙ୍କେ କିଏ କାହାର ତତ୍ତ୍ୱ ଜାଣନ୍ତିନି, ସମସ୍ତେ ବନ୍ଧୁ ଭଳିଆ ବ୍ୟବହାର କରନ୍ତି। ବିଷ୍ଣୁ ଭକ୍ତି ଶୂନ୍ୟ ଦେଖି ସକଳ ସଂସାର, ଅନ୍ତରେ ଦହେ ବଡ଼ ଚିତ୍ତ ସଭାକାର। ଏଇ ବୈଷ୍ଣବମାନଙ୍କୁ ଦେଖିଲେ ସାରା ସଂସାର ବିଷ୍ଣୁ ଭକ୍ତି ଶୂନ୍ୟ। ଅଧ୍ୟାଚାର୍ଯ୍ୟ ପୂର୍ବରୁ ଦେଖିଥିଲେ, କିନ୍ତୁ କିଛି ବୈଷ୍ଣବ ଯେଉଁ ପ୍ରକଟ ହେଇଥିଲେ ସେମାନେ ବି ଦେଖିଲେ ସାରା ସଂସାର କୃଷ୍ଣ ଭକ୍ତି ଶୂନ୍ୟ, କାହାରି ମୁଖରେ ଭଗବାନଙ୍କ ନାମ ନାହିଁ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି ଭଗବାନଙ୍କ ନାମ, ଭଗବାନଙ୍କ କଥା କୀର୍ତ୍ତନ କିଛି କରୁନାହାନ୍ତି। ଅନ୍ତରେ ଦହି ବଡ଼, ଅନ୍ତରେ ଦୁଃଖ ହେଉଥିଲେ, କଷ୍ଟ ପାଉଥିଲେ ମାନେ। ଚିତ୍ତ ସଭାକାର, ସମସ୍ତଙ୍କର ଚିତ୍ତ, ଯେତେ ସବୁ ବୈଷ୍ଣବମାନଙ୍କ ମନ ଭିତରେ ଏ ସଂସାର ଦୁର୍ଦ୍ଦଶା ଦେଖି ସେମାନେ ସବୁ ଦୁଃଖିତ, କାହିଁକିନା ଲୋକମାନେ ହରିଭଜନ କରୁନାହାନ୍ତି। ଏତେ ସୁନ୍ଦର ଦୁର୍ଲଭ ଜନ୍ମ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ହରିଭକ୍ତି ଶୂନ୍ୟ। ଯେମିତି ବାପା ମାଆଙ୍କର ବର୍ତ୍ତମାନ ଚିନ୍ତା, ପିଲା ପାଠ ନ ପଢ଼ି ବଡ଼ ଚିନ୍ତା। ପ୍ରାୟ ବାପା ମା, ପ୍ରାୟ ପ୍ୟାରେଣ୍ଟସର ଚିନ୍ତା ସନ୍ତାନ ପାଠ ନ ପଢ଼େ, କ'ଣ ଚିନ୍ତା କରିବେ, କେମିତି ମଣିଷ ହେବ, ପାଠଶାଠ ପଢ଼ିକି ବାଳକ ଆଇଲେ ମଣିଷ। ଭକ୍ତମାନେ ଜଗତି ବୈଷ୍ଣବ ଚିନ୍ତା କରନ୍ତି, ସଂସାର ଲୋକ ଖାଲି ବିଷୟ ରସରେ ମାତିଛନ୍ତି, ସେଇ ଧନ ଜନ୍ମ ଏଇ ପୁତ୍ର ପରିବାର ସଂସାର ବ୍ୟବହାରିକ ରସ, କିନ୍ତୁ ମୁକ୍ତ ତ ସୁନିଶ୍ଚିତ, କିନ୍ତୁ ଉଦ୍ଧାର ରାସ୍ତା ନାହିଁ। ଏଥିପାଇଁ ମହାଭାଗବତ ସବୁବେଳେ ଏଇ ସଂସାରୀ ଜୀବମାନଙ୍କ ଦୁର୍ଦ୍ଦଶାକୁ ଦେଖିକିରି କଷ୍ଟ ପାଆନ୍ତି, ତାଙ୍କ ହୃଦୟ ଭିତରେ ଜଳାଏ, ଅନ୍ୟମାନଙ୍କ ପାଇଁ, ନିଜ ପାଇଁ। ପ୍ରାୟ ଲୋକ ସ୍ୱାର୍ଥୀ ଥାନ୍ତି, ପ୍ରାୟ ଲୋକ କଳିରେ ସ୍ୱାର୍ଥୀ ଥାନ୍ତି, କିନ୍ତୁ ଗାନ୍ଧୀ ଗୋପବନ୍ଧୁ ଭଳିଆ କମ ଲୋକ ଆସନ୍ତି ଅନ୍ୟ ପାଇଁ ଚିନ୍ତା କରନ୍ତି। ଆଉ ତାଠୁ ଉର୍ଦ୍ଧ୍ୱ ବୈଷ୍ଣବ ସଂସାର ପାଇଁ ଚିନ୍ତା କରନ୍ତି, ଏମାନଙ୍କ ଜାଗତିକ ସୁଖ ପାଇଁ ଚିନ୍ତା କରନ୍ତି, ବ୍ୟବହାରିକ ସୁଖ ଦରକାର। କିନ୍ତୁ ପରମ ବୈଷ୍ଣବ ଦୁଃଖର ଆତ୍ୟନ୍ତିକ, ମାନେ ଆତ୍ୟନ୍ତିକ ଦୁଃଖର ବିନାଶ କରିବା ପାଇଁ ଚିନ୍ତା କରନ୍ତି, ଦୁଃଖର ମୂଳ ପାଠ କରନ୍ତି। ସମସ୍ତ ଦୁଃଖର ମୂଳ କ'ଣ କି? ଭଗବତ ବହିର୍ଭୂତ। ଭଗବାନ ଠାରୁ ଦୂରେଇ ଯିବାଟା ହେଲା, ଭଗବାନଙ୍କୁ ବିସ୍ମୃତି କରିବା, ଭୁଲି ଯିବାଟା ହେଲା ସବୁ ଦୁଃଖର ମୂଳ କାରଣ। ତେଣୁ ଏଇ ବୈଷ୍ଣବ ଚିନ୍ତା କରି ଲୋକମାନେ କେମିତି ହରିଭଜନ କରିବେ। କୃଷ୍ଣ କଥା ଶୁଣିବେ କନେନ ନାହିଁ ଜନ, আপন আপনি সবে করে না କୀର୍ତ୍ତନ। କୃଷ୍ଣ କଥା କହିଲେ ବି କିଏ ଶୁଣୁନଥିଲେ। ଏମାନେ ଖାଲି ପରସ୍ପର ଯଦି ବୈଷ୍ଣବ ମିଶନ୍ତି, ତାଙ୍କ ତା ଭିତରେ କଥାର ଆଦାନ ପ୍ରଦାନ ହେବ। ସଂସାର ଲୋକ କେହି ଶୁଣୁନଥିଲେ, କିଏ ଶୁଣିବ ଏଇ କୃଷ୍ଣ କଥା? ପରେ କହିବେ କେହି ଶୁଣିବେ? ଏବେ ତ କୃଷ୍ଣ ନାମ ଉଚ୍ଚାରଣ ହେଉନଥିଲା, କୃଷ୍ଣ କଥା କହିଲେ ମଧ୍ୟ କେହି ଶୁଣିବେ? ତେଣୁ ବୈଷ୍ଣବମାନଙ୍କର ମିଶି ଯାଉଥିଲେ ପରସ୍ପର ସାକ୍ଷାତ ହେଉଥିଲା, ସେ କୃଷ୍ଣ କଥା ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପର କଥୟନ୍ତ ମାଂ ତୁଷ୍ୟନ୍ତି ଚ ରମନ୍ତି ଚ। ଗୀତାରେ କୁହାଯାଇଛି, ଭଗବାନଙ୍କ ପ୍ରତି ଯାହାର ଚିତ୍ତ ସମର୍ପିତ, ଭଗବତ ପ୍ରାଣ ହୃଦୟ ଯାହାର, ସେଇ ପ୍ରକାର ବୈଷ୍ଣବ ସହିତ ବୈଷ୍ଣବ ମିଳନ ହେଇଗଲା, ସେମାନଙ୍କର ଭଗବାନ କଥା ହିଁ କୀର୍ତ୍ତନ କରନ୍ତି। କିନ୍ତୁ ରାଜନୀତି ଲୋକ ରାଜନୀତି ଲୋକ ସବୁ ମିଶିବ, କଥା କ'ଣ ହବ? ରାଜନୀତି କଥା ରାଜନୀତି କଥା। ସେଇ ପ୍ରକାର ପରମ ବୈଷ୍ଣବମାନେ କୃଷ୍ଣଗତ ପ୍ରାଣ, କୃଷ୍ଣ ପ୍ରତି ଚିତ୍ତ ସମର୍ପିତ ବୈଷ୍ଣବମାନେ ସେଇ ପ୍ରକାର ଯଦି ସତ୍ସଙ୍ଗ ମିଳିଯିବେ ତାଙ୍କୁ, ସେ କଥାରେ ରମଣ କରନ୍ତି, କିନ୍ତୁ ତାଙ୍କ କଥା ଆଉ କିଛି ଶୁଣନ୍ତି। ଦୁଇ ଚାରି ଦଣ୍ଡ ଥାକି ଅଦ୍ୱୈତ ସଭା, କୃଷ୍ଣ କଥା ପ୍ରସଙ୍ଗେ ସବାର ଦୁଃଖ। ଅଧ୍ୟାଚାର୍ଯ୍ୟ ସବୁବେଳେ ଭାଗବତ କଥା କୁହନ୍ତି, ତାଙ୍କ ସାଂସ୍କ୍ରିଟ ପଢୁଛନ୍ତି। ଏମାନେ ସବୁ ଯାଇକି 2-4 ଘଣ୍ଟା ସବୁ ବସନ୍ତି କଥା ଶୁଣିବା ପାଇଁ, ଯେ କୃଷ୍ଣ କଥା ପ୍ରସଙ୍ଗରେ ତାଙ୍କର ସମସ୍ତଙ୍କର ଦୁଃଖ ଦୂର ହୁଏ। କି ଦୁଃଖ? ସଂସାର।
ସଂସାର ଗୋଟେ ଜ୍ୱାଳା ନା, ସଂସାର ଦାବାନଳ ଭିତରେ ଏ ଜ୍ୱାଳାଟାକୁ ଅନୁଭବ କରିପାରୁନି। କାହିଁକି ଅନୁଭବ? ସାପ ଭିତରେ ବିଷ ବି ଅଛି, ସାପ ଭିତରେ ଜାଣିନି ତା ଭିତରେ ବିଷ ଅଛି। କାଠ ଭିତରେ ଅଗ୍ନି ଅଛି, କାଠ ବିଚରା ଜାଣିନି ତା ଭିତରେ ଅଗ୍ନି ଅଛି। ସଂସାର ଭିତରେ ଜ୍ୱାଳା ଅଛି, ଦୁର୍ଭାଗ୍ୟ ଆମମାନେ ଜାଣିପାରୁନି ଜ୍ୱାଳା ଅଛି। ଭଜନ କଲେ ବୁଝିବ ଜ୍ୱାଳାଟା କେତେ କଷ୍ଟ। ହରିଭଜନ କଲେ ଜଣେ ବୁଝିପାରିବ ଜ୍ୱାଳାଟା କେତେ କଷ୍ଟ, ସଂସାର ଜ୍ୱାଳା ଭିତରେ। ଭଜନ ନ କଲେ କିଛି ଜାଣିବନି, ଭଲ ଲାଗିବ, ଖୁସି ସୁଖ ଲାଗିବ। ହରିଭଜନ କଲେ ହିଁ ଜଣେ ବୁଝିପାରିବ, ଆରେ ଇଏ ରାସ୍ତା ଅଲଗା, ଇଏ ମାର୍ଗ, କେତେ କଷ୍ଟ ପାଉଛି। ତେଣୁ ଏ ଯେଉଁ ପୃଥକ କଥା, ଯେଉଁ ପଦାଚାର୍ଯ୍ୟ କଥା କହୁଥିଲେ, କ'ଣ କଥା? କୃଷ୍ଣ କଥା କହୁଥିଲେ, ଭଗବାନଙ୍କ କଥା। ସେ କଥା ଯେଉଁମାନେ ଶୁଣୁଥିଲେ ସମସ୍ତେ ଦୁଃଖ ଦୂର। ସଂସାର ସିନ୍ଧୁ ମତି ଦୁସ୍ତରମ ଇତି ନାନ୍ୟ ପ୍ରଭ ଭଗବତ ପୁରୁଷସ୍ୟ ଲୀଳା କଥା ରସ ନିଷେବନ ଅନ୍ତରେଣ ପୁଂସ ଭବେତ ଦୁଃଖ ଦବାଡ଼ିତସ୍ୟ। କହିଲେ ସଂସାର ସିନ୍ଧୁ ମତି ଦୁସ୍ତର, ନିଜ ସଂସାର ସାଗର ନା, ତାକୁ ପାର ହେବା ବଡ଼ କଷ୍ଟ। ଭବସାଗର କହୁଛନ୍ତି, ଏ ଭବସାଗର, ଏ ସଂସାର ଉତ୍ତୀର୍ଣ୍ଣ ହେବା ବଡ଼ କଷ୍ଟ। ସାଗର ଭିତରେ ତିମି ତିମିଙ୍ଗଲା ଆଦି ବିଭିନ୍ନ ପ୍ରକାର ସବୁ ଜଳଜୀବ ଅଛନ୍ତି, ଦୁଷ୍ଟ ସବୁ। ଏ ସଂସାର ଭିତରେ ବହୁତ ପ୍ରକାର ବାଧା ବିଘ୍ନ, ବିବିଧ ଦୁଃଖ ଦବାର୍ପିତସ୍ୟ, ଅନେକ ଦୁଃଖମୟ ସଂସାର, ଜ୍ୱାଳାମୟ ଦୁଃଖମୟ ବିବିଧ ଦୁଃଖ ସଂସାରରୁ ସାଗରରୁ ଉଦ୍ଧାର ବଡ଼ କଷ୍ଟ। ସେଥିପାଇଁ କୁହାଯାଇଛି ନ ଅନ୍ୟ ପ୍ରବଣ ଭଗବତ ପୁରୁଷ ଉତ୍ତମ, ସେ ଭଗବାନ ଉତ୍ତମ ପୁରୁଷଙ୍କର ଲୀଳା କଥା ରସ ନିଷେଧ। କୃଷ୍ଣଙ୍କର ଭଗବାନଙ୍କର ଲୀଳା କଥା, ରସରାଜଙ୍କର ରସ, ଭଗବାନଙ୍କର ସେ ନାମ ରୂପ ଗୁଣ ଲୀଳା ଛଡ଼ା ଜଗତରେ ଏମିତି କୌଣସି ମାର୍ଗ ନାହିଁ ଯଦ୍ୱାରା ସଂସାର ସାଗରକୁ କାଢ଼ି ନ ଅନ୍ୟ ନାନ୍ୟ। ଏଇ ଯେଉଁ ଦୁଃଖମୟ ଏ ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କ କଥା ଭିତରେ ଯିବା ଦରକାର। କଥାରେ ଭଗବାନଙ୍କ କଥା ଶୁଣିବା ଦରକାର, ତାଙ୍କର ନାମ କରିବା ଦରକାର, ତାଙ୍କର ଲୀଳା କଥା ରସ ନିଷେଧ ଅନ୍ତରେ, ସେ ଭଗବତ କଥାର ସହିତ ଅନ୍ତରେ କରିବ, ଆତ୍ମସାତ କରିବା, ତାହେଲେ ଭବେ ବିବିଧ ଦୁଃଖ, ଯେତେ ସବୁ ଦୁଃଖ ଦୂର। ତାଙ୍କର ଦୁଃଖ ଦୂର କୌଣସି କଥାରେ ଆନନ୍ଦ ଅଛି ନା। ସେଥିପାଇଁ ତ ଧ୍ରୁବଜୀ ପ୍ରାର୍ଥନା କଲେ, ଧ୍ରୁବଜୀ ପ୍ରାର୍ଥନା କରିଛନ୍ତି। ଭକ୍ତି ଭକ୍ତି ପ୍ରଭୁତା ମୁହ ମେ ପ୍ରସଙ୍ଗ ଭୂୟାଦ ଅନନ୍ତ ମହତମ ଅମଳାଶୟାନ। ଭକ୍ତି ମୁହ ତୈବ ପ୍ରସଙ୍ଗ ଭୂୟାଦ ମହତମ ଅମଳାଶୟାନ। ଗୁରୁଜୀ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ଅନନ୍ତ ପରମା କମଳନାଥ, ମୋତେ ଆପଣଙ୍କର ପ୍ରତି ଯେଉଁମାନଙ୍କର ବିଶୁଦ୍ଧ ଭକ୍ତି, ଆପଣଙ୍କର ପ୍ରତି ଯେଉଁମାନଙ୍କର ବିଶୁଦ୍ଧ ଭକ୍ତି, ଭକ୍ତି ଭାବରେ ଯେଉଁମାନେ ରହିଛନ୍ତି, ସେଇ ଅମଳାଶୟାନ, ସେ ବିଶୁଦ୍ଧ ହୃଦୟ ଭକ୍ତି, ଭକ୍ତିମାନ ବିଶୁଦ୍ଧ ହୃଦୟ ସେ ଭକ୍ତମାନଙ୍କର ସଙ୍ଗ ପ୍ରଦାନ କରନ୍ତୁ। ଗୁରୁଜୀ ପ୍ରାର୍ଥନା କରୁଛନ୍ତି, ହେ ମହାରାଜ, ହେ ପ୍ରଭୁ, ଭଗବାନ ଦର୍ଶନ କରି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆପଣଙ୍କର ପ୍ରତି ଯେଉଁମାନଙ୍କର ଶୁଦ୍ଧ ଭକ୍ତି ଜାଗ୍ରତ ହେଇଛି, ସେଇ ପ୍ରକାର ବିଶୁଦ୍ଧ ହୃଦୟ ଶୁଦ୍ଧ ଭକ୍ତମାନଙ୍କର ସଙ୍ଗ ପ୍ରଦାନ କରନ୍ତୁ। ସେଇମାନଙ୍କର ସଙ୍ଗରେ ରହି ତାଙ୍କରି ମୁଖରୁ କଥା ଶୁଣି, ଆପଣଙ୍କ ନାମ, ଆପଣଙ୍କ ଗୁଣ କଥା, ତାଙ୍କରି ସଙ୍ଗରେ ରହିକି ସେମାନଙ୍କ ମୁଖ ନିଃସୃତ ଆପଣଙ୍କର ନାମ ଗୁଣ କଥା ଶ୍ରବଣ କରି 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 ଏ ଦୁଃଖମୟ ସଂସାରକୁ ପାରି ହେଇଯିବ ଅନାୟାସରେ। ସଂସାର ଯୋଉ କଷ୍ଟ ନା ମହାରାଜ, ଏ ଦୁଃଖପୂର୍ଣ୍ଣ ସଂସାର, ଏ ଦୁଃଖପୂର୍ଣ୍ଣ ସଂସାରକୁ ପାରି ହେବା ପାଇଁ ମୋର ରାସ୍ତା ନାହିଁ। ତେଣୁ ଯେଉଁମାନେ ଅଲରେଡ଼ି ପାରି ହେଇସାରିଛନ୍ତି, ଯେଉଁମାନେ ଆପଣଙ୍କର କଥା ନେଇ ଜୀବନ, ଯେଉଁମାନଙ୍କର କଥା ହିଁ ଯେଉଁମାନଙ୍କର ଜୀବନ, ଆପଣଙ୍କର ଭଜନରେ ଯେଉଁମାନେ ମସ୍ତ ହେଇକି ରହିଛନ୍ତି, ଅମଳାଶୟ, ଯେଉଁମାନଙ୍କ ହୃଦୟ ଭିତରେ କୌଣସି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ସଂକୀର୍ଣ୍ଣତା, କିଛି ଜାଗତିକ ବାସନା ଯେଉଁମାନଙ୍କ ହୃଦୟରେ ନାହିଁ, ବିଶୁଦ୍ଧ ଅନ୍ତଃକରଣ, ସମ୍ପୂର୍ଣ୍ଣ ଶରଣାଗତ ଚିତ୍ତ, ମନ, ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟ ଦ୍ୱାରା ଆପଣଙ୍କ ଚରଣ କମଳରେ, ସେଇ ପ୍ରକାର ମହାନୁଭବମାନଙ୍କର ସଙ୍ଗ ଦିଅନ୍ତୁ ମୋତେ। କାହିଁକିନା ସେମାନଙ୍କ ସଙ୍ଗ ରହିଲେ ତାଙ୍କର ଅନୁଭବାତ୍ମକ ଆପଣଙ୍କର ବୀର୍ଯ୍ୟବତୀ କଥା ତାଙ୍କ ମୁଖରୁ ନିଃସୃତ ହେବ, ସେ କଥା ପ୍ରସଙ୍ଗରେ ମୁଁ ସବୁବେଳେ ଡୁବିକି ରହିବି। ସେ କଥା ଶୁଣି ଶୁଣି ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେଇଯିବି। ବୁଝିପାରୁଛନ୍ତି? ହରି କଥା ଚମତ୍କାର, ଭଗବାନଙ୍କ କଥା ଶୁଣ। ତେଣୁ କହିଲେ, ଯାর ମୁଖে ଭାଇ ହରି କଥା নেই, ତାର ମୁଖ তুমি চেয়ে, ତାর କାছে তুমি যায়। ଯାର ମୁଖରେ ହରି କଥା ନାହିଁ, ହରି ନାମ ନାହିଁ, ତା ପାଖକୁ ଯିବ। ଯାର ମୁଖ ଦେଖି ଭୁଲି ଯାବନି, ତାର ମୁଖ তুমি চেয়েও ନାହିଁ। ଯାର ମୁଖକୁ ଦେଖିଲେ ହରିକି ଭୁଲିଯିବ, ତା ମୁଖ ଚାହିଁବା ଦରକାର। ଯାର ମୁଖରେ ହରିନାମ ନାହିଁ, ହରି କଥା ନାହିଁ, ତା ପାଖକୁ ତ ଯିବନି। କିନ୍ତୁ ଯାହା ମୁହଁକୁ ଦେଖିଲେ ହରିକି ଭୁଲିଯିବ, ତା ମୁହଁକୁ ଚାହିଁବନି। କହିବା ଅର୍ଥରେ ଆମେ ସେଇ ପ୍ରକାର ସଙ୍ଗ କରିବା ଦରକାର ଯେଉଁମାନଙ୍କ ପାଖରେ କଥା ଅଛି, ଭଗବାନଙ୍କ ଭକ୍ତ ଯେଉଁମାନେ ଭଗବାନଙ୍କର ଭଜନରେ ରହୁଛନ୍ତି, ସମ୍ପୂର୍ଣ୍ଣ ଶରଣାଗତ, ସେଇମାନଙ୍କ ପାଖରେ ଆମେ ଗୋଟେ ଘଣ୍ଟେ 2 ଘଣ୍ଟା ବସିବା, ତାଙ୍କର ଚରଣ ଟିକେ ପ୍ରବେଶିତ ହେବା, ତାଙ୍କର ଅନୁଭବାତ୍ମକ ଭଗବତ କଥା ଯଦି ଆମେ ଶୁଣିବା, ତାହେଲେ ଉଦ୍ଧାର ହେଇଯିବ। ଅଶେଷ ସଂକ୍ଲେଶ ସମମ ବିଧେୟତେ, ଯେତେ ପ୍ରକାର ସଂକ୍ଲେଶ ଅଛି, କ୍ଲେଶ ଅଛି, ନଷ୍ଟ ହେଇଯିବ। ଭଗବାନଙ୍କ କଥା ଯଦି ଉତ୍ତମ ଶ୍ଲୋକ ଠାକୁରଙ୍କ କଥା ଯଦି ଶୁଣିବା, ସେଥିରେ ଶୋକ, ମୋହ, ଭୟ ସବୁ ନଷ୍ଟ ହେଇଯିବ। ତ ଶ୍ରୀକୃଷ୍ଣ ନାମ ରୂପ ଯଦି ଆମେ କୀର୍ତ୍ତନ କରିବା, ଭଗବାନଙ୍କ ନାମ ରୂପ କୀର୍ତ୍ତନ କରିବା, ଶୁଣିଲା ମାତ୍ରେ ସବୁ ମଙ୍ଗଳ ହେଇଯିବ। ଶ୍ରବଣ ମାତ୍ରେ ନାଇଁ ମଙ୍ଗଳ, ଶ୍ରବଣ ମାତ୍ରେ ମଙ୍ଗଳ ହେଇଯିବ। ତେଣୁ ଅଦ୍ୱୈତାଚାର୍ଯ୍ୟ ହରି କଥା କହୁଥିଲେ, କୃଷ୍ଣ କଥା କୀର୍ତ୍ତନ କରୁଥିଲେ, ସେ ତାଙ୍କ ସଭାରେ ଯଦି କିଏ ଯାଇ ଅଳ୍ପ ସମୟ ବସିବ, ସେତେବେଳେ ଦୁଃଖ ଦୂର ହେବ। କାହିଁକି ଦୁଃଖ ଦୂର ହେବ? ଏ ସଂସାର ଯେଉଁ ଜ୍ୱାଳା, ସଂସାର ଦୁଃଖ ଏକମାତ୍ର ଦୂର ହେବ ଭଗବତ କଥାରେ। ଏ କଥାର ଏତେ ଶକ୍ତି ରହିଛି, ସବୁ ବ୍ୟଥା ଦୂର କରିବ। ହରି କଥା ହିଁ ବ୍ୟଥା ଦୂର କରେ। ହରି କଥା ଛଡ଼ା ବାକି ଜଗତରେ ଯେତେ କଥା ସବୁ ବ୍ୟଥା କରେ। ସବୁ ଆମେ କଥା କହୁନି, କି କଥା, ବେଙ୍ଗଲୀ କଥା, କି ବେଙ୍ଗ, ପୁରା ବେଙ୍ଗ, ଦୁନିଆ ଲୋକର ଦୁନିଆ କଥା ପ୍ରଜଳ୍ପ। ସକାଳୁ ଉଠି ରାତି ପର୍ଯ୍ୟନ୍ତ ଖାଲି ବ୍ୟଙ୍ଗ ଭଳିଆ ଖାଲି କଟରା କଟରା କରୁଥିବେ, କି ଘରେ କି ବଜାରରେ କି ସବୁଠି ତ ଖାଲି ସେ କଥାରେ କିଛି ଭ୍ୟାଲୁ ନାହିଁ, ମୂଲ୍ୟ କିଛି ନାହିଁ, ଖାଲି ସମୟର ବର୍ବାଦ, ଖାଲି ଇନ୍ଦ୍ରିୟ ଦୋଷର କଥା ସେଠି, ଆଉ କିଛି ନାହିଁ। ଇନ୍ଦ୍ରିୟକୁ ଖାଲି ନିଜର ଟିକେ ସୁଖ ମିଳେ, ଖାଇବା ପିଇବା ରହିବା, ସେ କଥାରେ ଖାଲି ପରମାୟୁ ନଷ୍ଟ। କଥା ତ ତାକୁ ପାଖରେ ଭଗବତ କଥା, ରାମାୟଣ କଥା, ମହାଭାରତ କଥା, ଭଗବାନ ଏଇ କଥାରେ ବ୍ୟଥା ଦୂର।
ମାନେ ତୋର ମାନେ ମୃତ୍ୟୁର ଭୟରୁ ଯେତେବେଳେ ସେ ନିବୃତ୍ତ ହେଇଯିବ, ମାନେ ଅଭୟ ହେଇଯିବ, ସେତେବେଳେ ତାର ସବୁ ଦୁଃଖ ଦୂର ହେଇଯିବ କି?
ମୃତ୍ୟୁର ଭୟରୁ କେତେବେଳେ ଦୂର ହେବ?
ଯେତେବେଳେ ଭକ୍ତ କଥା କହୁଛି, ମନୁଷ୍ୟ କଥା କହୁନି, ମାନେ ସାଧାରଣ ଇଏ କଥା, ମାନେ ଭକ୍ତ।
ମୃତ୍ୟୁର ଭୟ କାହାକୁ ନାହିଁ କହୁଛି? କାହାକୁ ନାହିଁ? କାଲି ପଡ଼ିବ ପରା, ବ୍ରହ୍ମା ମଧ୍ୟ କାଳକୁ ଭୟ କରୁଛନ୍ତି। ସଂସାରରେ କେହି ନାହିଁ ସେ ପୁରା ବୀର। କାଲି ଆମେ ଶୋଧନ କରିଥିଲୁ ଯେ ବ୍ରହ୍ମା ମଧ୍ୟ ବ୍ରହ୍ମପଦ ତାର ତଳମ ଯେଉଁ କାଳ, ସେ କାଳ ହିଁ ସବୁଠୁ ପାୱାରଫୁଲ। ଜଗତରେ ଏମିତି କେହି ପୁରୁଷ ନାହାନ୍ତି ଯେ କାଳ ପାଖରେ ପରାଭୂତ ନାହିଁ। ମୃତ୍ୟୁ ସମସ୍ତେ ଭୟ ଅଛି, ଆଉ ଭୟ ନାହିଁ। ମୃତ୍ୟୁକୁ କିଏ ଜୟ କରିଛି? କିଏ ଜୟ କରିନାହାନ୍ତି। ସେଥିପାଇଁ କୁହାଯାଇଛି, ସେ ପିତା ପିତା ନୁହନ୍ତି, ସେ ମାତା ମାତା ନୁହନ୍ତି, ସେ ଭାଇ ଭାଇ ନୁହନ୍ତି, ସେ ସ୍ତ୍ରୀ ସ୍ତ୍ରୀ ନୁହନ୍ତି, ସେ ବନ୍ଧୁ ବନ୍ଧୁ ନୁହନ୍ତି, ସେ ଦେବତା ଦେବତା ନୁହନ୍ତି, ଯିଏ ଆମକୁ ମୃତ୍ୟୁ ମୁଖ ଉଦ୍ଧାର କରିପାରେ। ପ୍ରସାଦ ଦେଇ କହିଛନ୍ତି।
ସେମାନେ କହିଛନ୍ତି ଯେ ଆମକୁ ମୃତ୍ୟୁ ମୁଖରୁ ଉଦ୍ଧାର ନ କରିପାରେ, ମୃତ୍ୟୁ ମୁଖରୁ ଉଦ୍ଧାର କରିବେ କିଏ? ଭଗବାନଙ୍କର ଭକ୍ତ ମାନିବା। ତେଣୁ ମୃତ୍ୟୁ ଉଦ୍ଧାର ହେବା ପାଇଁ ଏକମାତ୍ର ରାସ୍ତା ହେଉଛି ହରି ଶରଣାପନ୍ନ। ପ୍ରଶ୍ନ ହିଁ ସେଟା, ମୃତ୍ୟୁ କିଏ ଭୟ? କିଛି ମହାମୂର୍ଖ ଅଛନ୍ତି, ବିଷ ଖାଇଦେଇକି ମରିଯିବେ, ସେଇଟା ଅଭୟ ନୁହେଁ। ସେଇଟାକୁ ଅଭୟ କୁହାଯାଏ। ସେଟା କାପୁରୁଷତା। ସଂସାର ବୋଝ ପାରିପାରିଲେନି, କିଛି କର୍ମ କୁଡ଼ିଆ ସେମାନେ, ଆଉ ଖାଇଦେଲେ ମରିଗଲେ, ସମୁଦ୍ର ଡେଇଁ ପଡ଼ିଲେ, ଏହା ସବୁ କାପୁରୁଷତା କରୁଛନ୍ତି, ସଂଘର୍ଷ କରିପାରୁନାହାନ୍ତି, ତାକୁ ଆମେ ନିର୍ଭର କହିବା।
ପ୍ରକୃତ ଭକ୍ତ କଥା କହୁଛି।
ଭକ୍ତ ମଧ୍ୟ କ'ଣ ବ୍ରହ୍ମା ଭକ୍ତ ନଥିଲେ? ଆମର ଆଦି ଗୁରୁ ସମସ୍ତ କାଳ ମୃତ୍ୟୁ କିଏ? ଏତିକି କଥା, ଭଗବାନଙ୍କର ଭଜନ ଯଦି କରିବା, ମୃତ୍ୟୁ କେତେବେଳେ ଆସି ସ୍ପର୍ଶ କଲେ ଆମେ ଜାଣିପାରିବା। ଇଏ ହେଉଛି ଚମତ୍କାର। ଯେମିତି ରାସ୍ତାରେ ଜଣେ ଚାଲି ଚାଲି ଯାଏ, କଥା ହେଇ ଆମେ ଚାଲୁଛେ, କଥା ହେଇ ଚାଲିଲେ ମଧ୍ୟ ରାସ୍ତାରେ ଦେଖିବେ କିଛି ବର୍ଷା ଦିନରେ ସବୁ ଗୋମାତାଙ୍କର ଖୁରାରେ ସବୁ ଚିହ୍ନ ଥିବ, ସେ ପାଣି ଥିବ ପୁରା ରାସ୍ତାରେ, କିଛି ଗୋମାତା ଖୁରାରେ କିଛି ଟିକେ ଟିକେ ଜଳ ଥିବ। ଆମେ ତାକୁ ଡେଇଁବା ପାଇଁ ଅଣ୍ଟା ଫଣ୍ଟା କମର ପଶୁଛି ଡେଇଁ ଯିବା ପାଇଁ, କଥା ହେଇ ଚାଲି ଚାଲି ପଳାଉଛେ ନା, କଥା ହଉଛେ ଏପଟେ ଚାଲିକି ପଳାଉଛେ ଅନାୟାସରେ। ସେଇ ପ୍ରକାର ବହୁତ କଥାରେ ଏତେ ମହିମା ଅଛି, ହରିଭଜନ ଏତେ ଚମତ୍କାର ଅଛି, ଏତେ ବଡ଼ ବିରାଟ ଦୁସ୍ତର ଭବସାଗର ମଧ୍ୟ ପାରି ଯେମିତି ପଥିକ ପଥ ସମୟରେ ଯେମିତି ଗୋ ଖୁରାସ୍ଥିତ ଜଳକୁ ଅନାୟାସରେ ପାରି ହେଇছে ରାସ୍ତାରେ, ସେଇ ପ୍ରକାର ଦୁସ୍ତର ଭବସାଗର ମଧ୍ୟ ଜଣେ ଶରଣାଗତ ଭକ୍ତ ଭଗବାନଙ୍କ ନାମ ଭଜନ କରିକି କଥା କୀର୍ତ୍ତନ କରିକି ଅନାୟାସରେ ପାରି ହେଇଯିବ। ତାକୁ ମୃତ୍ୟୁ ତାକୁ କେତେବେଳେ ଆସି ସ୍ପର୍ଶ କରି ସେ ଜାଣିପାରିବ। ଏଇ କିନ୍ତୁ ଭକ୍ତ କେ ଭାଗ୍ୟ ଯେ ମୃତ୍ୟୁକୁ ଜୟ କରେ, ତାକୁ ଭକ୍ତ କୁହାଯିବ। ଏ ଭାବନା ତାର। ଗୁରୁଜୀ ଯେତେବେଳେ ଗଲେ, ଗୁରୁଜୀ ଯମରାଜ ତାକୁ ଆସିକି ସ୍ପର୍ଶ କଲେ, ମୃତ୍ୟୁର ମାଲିକ କହିଲେ, ତମେ ଆମ ଧାମ ପ୍ଲାନେଟ୍ ଛାଡ଼ି ଯାଉଛ, କିନ୍ତୁ ସିଷ୍ଟମ୍ ଭିତରେ ଯିବା ଦରକାର, ତେଣୁ ମୁଁ ଆସିବି। ସ୍ପର୍ଶ କଲେ ଗୁରୁଜୀ। ଭଜନ ଯଦି କରିବ, ମୋର ଡର କାହାକୁ, ଭୟ କାହାକୁ, କାପୁରୁଷା ଯୋଉ କାହାକୁ, ଭଗବାନ ପ୍ରତି ଶରଣାଗତ, ତାର ଡର ଭୟ କିଛି ନାହିଁ। କହୁଛନ୍ତି ସତ କଥା, କିନ୍ତୁ ମୃତ୍ୟୁ ଡରିବା ଦରକାର। କାଳ କାହାକୁ ନାହିଁ। ଆମମାନେ ଦୁର୍ଭାଗ୍ୟ, ଆମେ ଜାଣିପାରୁନେ ମୃତ୍ୟୁ ଆମର, ମୃତ୍ୟୁର ତଲବାର ଆମର ମସ୍ତକ ଉପରେ ଝୁଲୁଛି, ମୃତ୍ୟୁର ଦୂତ ଆମ ଦ୍ୱାର ଠାକ୍ କରୁଛି ପୁରା। ଆମେ ଦୁର୍ଭାଗ୍ୟ ଆମର ସେ ପ୍ରକାର ଗୁରୁ ଜାଣୁଛେ ସମସ୍ତେ ମରୁଛନ୍ତି, ଇଏ ତ ଆଶ୍ଚର୍ଯ୍ୟ ନା। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର ଶେଷାଙ୍ଗ ଇଚ୍ଛନ୍ତି ଜୀବିତମ କିମାଶ୍ଚର୍ଯ୍ୟ ମତା କର। ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ହଜାର ହଜାର କୋଟି କୋଟି ପ୍ରାଣୀ ଯମପୁରକୁ ଯାଉଛନ୍ତି, ମରୁଛନ୍ତି। ବାକି ଯେତିକି ବଞ୍ଚିଛନ୍ତି ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ଅମର ହେଇଗଲି। ଏ ତ ବଡ଼ ଆଶ୍ଚର୍ଯ୍ୟ। ଆମେ ଦେଖୁଛେ ଆମ ବାପା ମଲେ, ତା ବାପା ମଲେ, ତା ବାପା ମଲେ, ସାହି ପଡ଼ିଶା ଲୋକ ମଲେ, ଜନ୍ଦା ପିମ୍ପୁଡ଼ି ମରୁଛନ୍ତି, ଗାଈ ଗୋରୁ ମରୁଛନ୍ତି, ସବୁ ମରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମରୁଛନ୍ତି, କିନ୍ତୁ ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛେ। ଆଉ ଆଶ୍ଚର୍ଯ୍ୟ କିଛି ନାହିଁ। ଇଏ ସବୁ ଆଶ୍ଚର୍ଯ୍ୟ। ତାଜମହଲକୁ ଆଶ୍ଚର୍ଯ୍ୟ କୁହାଯାଏନି କି କୁତୁବ ମିନାରକୁ ଆଶ୍ଚର୍ଯ୍ୟ କୁହାଯାଏନି, କିମ୍ବା ଆଶ୍ଚର୍ଯ୍ୟ ମତ କର, ଏଇଟା ହିଁ ଆଶ୍ଚର୍ଯ୍ୟ। ଏ ସତ୍ୟ ହିଁ ଆମେ ଦେଖୁଛେ, ଆମ ସମସ୍ତେ ମରୁଛନ୍ତି, କିନ୍ତୁ ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛେ। ଆରେ ଆମେ ପ୍ରସ୍ତୁତି ହେବା ଦରକାର ମୃତ୍ୟୁ ପାଇଁ, ସଂଘର୍ଷ କରିବା ଦରକାର। ଆମେ ମୃତ୍ୟୁ ସନ୍ନିକଟ ଆମର, ଏଥିପାଇଁ ତ ଭାଗବତ ସୃଷ୍ଟି କରାଗଲା। ମରଣ ମୁଖ ଆସନ ପ୍ରସା ମରଣ ଜୀବର କର୍ତ୍ତବ୍ୟ କ'ଣ? ପ୍ରଶ୍ନ ସେଇଠି ଉଠିଲା, ପ୍ରଶ୍ନ ସେଇଠି ଉଠିଲା। ଜଣେ ମୃତ୍ୟୁ ସନ୍ନିକଟ, ମୃତ୍ୟୁ ତା ସମ୍ମୁଖରେ, ସେ କ'ଣ କରିବା ଦରକାର? ଉତ୍ତର ଆସିଲା ଭାଗବତ। ଆମମାନଙ୍କ ପାଇଁ ସବୁ ହରିଭଜନ କରିବା, ହରିପଣା ହେବା ଦରକାର, ବୁଝିଲେ? ଭଜନ କଲେ କୁହାଯିବ, ଆପନ ସଂସ୍କୃତି ଘରେ ତନ୍ନାମ ବିବଶ ଗୁଣ ସଦ୍ୟ ବିମୁଚ୍ୟତେ ପଂସ ଯଦ୍ ବିଭେଦି ସ୍ୱୟଂ। ଏ ସଂସ୍କୃତି ଘୋରେ, ଘୋର ସଂସାର ଭିତରେ ଯେଉଁମାନେ ଉବୁଟୁବୁ ହେଉଛନ୍ତି, ସଂସାର ଭିତରେ ପୁରା ଉବୁଟୁବୁ ହେଉଛନ୍ତି, କଷ୍ଟ ପାଉଛନ୍ତି, ଯଦି ବିବଶତା ଭକ୍ତିରେ ନ ଶ୍ରଦ୍ଧାରେ ନ ବିବଶତା ଅବସ୍ଥା ଦେଇ ଆପଣଙ୍କ ନାମ ଉଚ୍ଚାରଣ କରିବେ, ବିବଶତେ ତନ୍ନାମ ଗୁଣ, ହେ ପ୍ରଭୁ, ଏ ସଂସାର ଚକ୍ରରେ ଗ୍ରସିତ ହୋଇ ଯଦି ବିବଶତା ବଶତଃ ମଧ୍ୟ ଆପଣଙ୍କ ନାମକୁ ଉଚ୍ଚାରଣ କରିବେ, ତତେ ତାର ମୋଚନ ହେଇଯିବ। କାହିଁକି ନା ଆପଣଙ୍କ ନାମକୁ ସ୍ୱୟଂ ଭୟ ମଧ୍ୟ ଭଲ, ସ୍ୱୟଂ ଭୟ ବି ଆପଣଙ୍କୁ ଭୟଭୀତ।
ଭଗବତ ନାମର ଶକ୍ତି ଏକମାତ୍ର ନାମକୁ ଆଶ୍ରୟ କରିବା, ଆଉ କୌଣସି ରାସ୍ତା ନାହିଁ। କଳିଯୁଗରେ ଯଦି ମୃତ୍ୟୁର ମୃତ୍ୟୁ କରିବା ପାଇଁ ଚାହୁଁଛେ ଆଉ ପୁନର୍ବାର ମାତୃ କୁକ୍ଷରେ ପ୍ରବେଶ କରିବା ପାଇଁ ଚାହୁଁନେ, ଭଗବତ ଧାମକୁ ଯିବା ପାଇଁ ଆମର ଇଚ୍ଛା, ମଣିଷ ଜୀବନର ଚରମ ପରମ ସାର୍ଥକତା ଲାଭ କରିବା ପାଇଁ ଯଦି ଚାହିଁବା, କୃଷ୍ଣ ପ୍ରେମକୁ ବ୍ରଜ ପ୍ରେମ ପ୍ରାପ୍ତ ହେବା ପାଇଁ, ତାହେଲେ ଚୈତନ୍ୟ ମହାପ୍ରଭୁ ପ୍ରଦର୍ଶିତ ପଥକୁ ହିଁ ଧାରଣ କରିବା ନିହାତି ଆବଶ୍ୟକ, ଆଉ କୌଣସି ମାର୍ଗ। ପ୍ରଥମେ ଆଦୌ ଗୁରୁ ପାଦାଶ୍ରୟ, ଗୋଟେ ପ୍ରାମାଣିକ ସନ୍ଥଙ୍କ ଆଶ୍ରିତ ହେବ, ପ୍ରଥମ ଭକ୍ତିର ପ୍ରଥମ ଲକ୍ଷଣ। ତାପରେ ସତ୍ସଙ୍ଗ କରିବ, ଧର୍ମ ଶିକ୍ଷା ଆଦି ଗ୍ରହଣ କରିବ, ପ୍ରାମାଣିକ ସନ୍ଥଙ୍କ ଆଶ୍ରିତ ହେବ, ତାପରେ ଭଜନ କ୍ରିୟା ଆରମ୍ଭ କରିବ। ଏ ପ୍ରକାର କହିଲେ ଆମେ ଉଦ୍ଧାର ହେଇଯିବ, କୌଣସି ମାର୍ଗ। ଯଦି ଉଦ୍ଧାର ହେବା ଚାହୁଁଛେ, ଯଦି ସଂସାର ଭିତରେ ଡୁବିକି ମରିକି ଖାଇପାରିବ। ଜଣେ ଭଲ ଲୋକ କହୁ, ତୁ ମଦ କାହିଁକି ଖାଉଛୁ, ଛାଡ଼ିଦେ, ସୁସ୍ଥ ହେଇଗଲା। ଜଣେ କହିବ ମୁଁ ମଦ ଖାଇ ମରିଯିବି ପଛେ ମଦଟା ମଦ ମୁଁ କିଏ ମନା? କିଛି ଲୋକ ପରିବର୍ତ୍ତନ ହେଇଯାଉଛନ୍ତି। ତାହେଲେ ସାଧୁମାନେ ସନ୍ତମାନେ ଏସବୁ ଶାସ୍ତ୍ର କଥା କହୁଛନ୍ତି, ପ୍ରଚାର କରୁଛନ୍ତି ସେମାନେ। ଯିଏ ଯାହାକୁ ହୃଦୟ ବାଜୁଛି ସେ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଯିଏ ମନ ଭିତରେ ଫିକ୍ସ କରିଦେଇଛି ନାଇଁ ମୁଁ ତ ମଦୁଆଟା, ମଦ ଖାଇବି, କିଏ କିଏ ମନା ଖାଇବ? ତେଣୁ ଭଗବାନଙ୍କ ଯେତେ ଶାସ୍ତ୍ର ଆମକୁ ଉପଦେଶ ଦେଉଛନ୍ତି ସବୁ ଠିକ୍ ମାର୍ଗଦର୍ଶନ, କି ପ୍ରକାର ଆମେ ମଣିଷ ଜୀବନକୁ ପରିଚାଳନା କରିବା ସେ କଥା କହୁଛନ୍ତି। ମୃତ୍ୟୁ ତ ଅନିବାର୍ଯ୍ୟ, କିଏ ମରିନି କି ଦେବତା ହେଲେ ବି ମରିବ। ମର୍ତ୍ତ୍ୟମଣ୍ଡଳରେ ଦେହ ଦେବତାମାନେ ହିଁ ମରୁଛନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ମରିବି ତ ମରିବି, ଏବେ ଟିକେ ଆରେ ସୁଖ ଦରକାର, ସେଇଟା ମୂର୍ଖାମି ଲୋକ ଅଛି, ମୂର୍ଖାମି ଲୋକ ଅଛି। ସେଥିପାଇଁ କହିଛି ଆଜି ବା ଶତେକ ବର୍ଷରେ ମରଣ ନିଶ୍ଚିତ ତାକ, ଆଜି ହଉ କି 100 ବର୍ଷରେ ମରଣ। କିନ୍ତୁ ଯେଉଁମାନେ ଭାବୁଛନ୍ତି କରି ଏବେ ଟିକେ କରି ବିଷୟ ସୁଖ, ଏବେ ଟିକେ ବିଷୟ ସୁଖ ଟିକେ ଦରକାର, ଇନ୍ଦ୍ରିୟ ସୁଖ ଟିକେ ଧରିବା, କେବେ ମରଣ ଆସିବ କିଏ ଜାଣିଛି, ଭାବୁଛନ୍ତି ନା? ଆରେ ଏବେ ଟିକେ ବିଷୟ ମୃତ୍ୟୁ କେବେ ଆସିବ। ସେ କହିଛନ୍ତି ଆଜି ବା ଶତେକ ବର୍ଷରେ ମରଣ ନିଶ୍ଚିତ ଥାକ ଭାଇ, ଯତ ଶୀଘ୍ର ପାର ଶ୍ରୀକୃଷ୍ଣ ଚରଣ ଭଜ। ଜୀବନର কোনো ମାନେ ନା, ବିଶ୍ୱାସ କିଛି ବିଶ୍ୱାସ କେତେବେଳେ ମରିଯାଏ କିଏ ଜାଣିଛି, ଏବେ ଓହ୍ଲେଇକି ରାତିରେ ବେଳେ ମରିଯାଏ। ତେଣୁ ଏଇ ମୁହୂର୍ତ୍ତ, ପ୍ରେଜେଣ୍ଟ ମୁହୂର୍ତ୍ତ ହିଁ ଆମ ପାଇଁ ମୂଲ୍ୟବାନ, ଆମେ ଭବିତବ୍ୟ ଅନିର୍ଦ୍ଦିଷ୍ଟ। ଆମେ ଜାଣିଛୁ ମୁହୂର୍ତ୍ତ ପର ମୁହୂର୍ତ୍ତ କ'ଣ। ଯେଉଁମାନେ ଭାବୁଛନ୍ତି ଜୀବନ ସମାପ୍ତି କାଳେ କରିବ ଭଜନ, ଏବେ କରି ଗୃହ ସୁଖ, ଏବେ କରି ବିଷୟ ସୁଖ, ଏ କଥା କଖନ ବୋଲେন ନାହିଁ, ଦେହଟି ଅନିତ୍ୟ ଦୁଃଖ। ଜୀବନ ସମାପ୍ତି କାଳେ, ମୃତ୍ୟୁ ସମୟରେ, ଯେତେବେଳେ ମୃତ୍ୟୁ ସମୟ ଆସିବ, ହେ ଗୋବିନ୍ଦ ଡାକିଦେବ, ହେ ଅଚ୍ୟୁତ, ହେ ପ୍ରଭୁ, କାମ ସରିଗଲା। ଗୀତାରେ କହିଛନ୍ତି ମରଣ କାଳରେ ଭଗବାନ ଡାକିଲେ ଉଦ୍ଧାର ହେଇଯିବ। ଏ ଯେଦିନ ଅଛି ଟିକେ ଆୟାସ କରିବା, ଏନ୍ଜୟ କରିବା, ସମୟ ତାକୁ ଦେଖିବା, ଦେଖିବା। ଏବେ କରି ବିଷୟ ସୁଖ, ଏକଥା କଖନ ବୋଲେ ନାହିଁ। ବିଦ୍ୱାନ ମାନେ ଏକଥା କେବେ କହିନାହାନ୍ତି, ଏଇଟା କର ବୋଲି କହିଛନ୍ତି। ଦେହଟା ଅନିତ୍ୟ ବୋଲି କହିଛନ୍ତି, ଦୁଃଖଦାୟକ। ତେଣୁ ଯେତେ ଶୀଘ୍ର ପାର ଶ୍ରୀକୃଷ୍ଣ ଚରଣ ମାନେ ବିଶ୍ୱାସ ବିଶ୍ୱାସ। ତେଣୁ ଯେଉଁ ମୁହୂର୍ତ୍ତ ସେ ହରିଭଜନ କରିବା ଦରକାର, ସେଇ ମୁହୂର୍ତ୍ତ କମର କଷିବା ଦରକାର। ବୁଦ୍ଧିମାନ ମାନଙ୍କର କାମ, ଅପେକ୍ଷା କରିବା ଦରକାର। ଯେଉଁମାନେ ଜାଣିଛନ୍ତି ସେମାନେ ଭଜନ କରୁଛନ୍ତି, ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଅନୁଭବ ନାହିଁ ସେମାନଙ୍କର ପ୍ରାରବ୍ଧ କର୍ମ ଅଛି। ସଂସାର ପ୍ରାୟ ଦେଖ ସମସ୍ତେ କର୍ମ କରୁଛନ୍ତି, ମନା ନାହିଁ, ଠିକ୍ ଅଛି। କିନ୍ତୁ ଯଦି ସମସ୍ତେ କୃଷ୍ଣ ଚୈତନ୍ୟ ହେଇଥାନ୍ତେ ବଢ଼ିଆ ହେଇଥାନ୍ତା। କୃଷ୍ଣ ଚୈତନ୍ୟ ସହିତ ସଂସାର କରିବେ ବା ନିଜର କର୍ମ ଭୌତିକ କର୍ମ କରିବେ, ତାହେଲେ ସମାଜର ରାମରାଜ୍ୟ ହେଇଯିବ। ଅସୁବିଧା ହେଉଛି ବୈଷୟିକ ସୁଖରେ ଏମିତି ମତି ମଜି ଯାଉଛନ୍ତି ସେମାନେ, ଆଉ ପରମାର୍ଥ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଅସୁବିଧା ଅଛି। ଏଇ ପଥକୁ ସେମାନେ ପୁରା ସାଇଡ଼ ହେଇଗଲେ, ପୁରା ସଂସାରକୁ ପୁରା ଡୁବିକି ରହୁଛନ୍ତି, ଏଇ ପଥକୁ ଆସିବା ସମୟ ନାହିଁ, ସେଥିପାଇଁ କଷ୍ଟ ପାଉଛନ୍ତି ସଂସାର। ସଂସାରରେ ରୁହ କି ମଠରେ ରୁହ, ଯୋଉଠି ରହିବା ରହ, କିନ୍ତୁ ଭଗବାନଙ୍କର ଭଜନ କରିବା ଦରକାର, ସତ୍ସଙ୍ଗ କରିବା ଦରକାର।
ସତ୍ସଙ୍ଗ କଲେ ହିଁ ଆମର ଯେତେ ସବୁ ଦୁଃଖ ଦୂର ହେଇଯିବ। ସେଥିପାଇଁ ଧ୍ରୁବଜୀ ପ୍ରାର୍ଥନା କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ବୃତ୍ରାସୁର ତ କହୁ କହୁ କହିଦେଲେ, ହେ ପ୍ରଭୁ, ମୋତେ ଯଦି ଜନ୍ମ ଦେବେ ତାହେଲେ ଆପଣଙ୍କ ମାୟା ଦ୍ୱାରା ତ ମୁଁ ତ ବହୁତ ନାଚିଛି ସଂସାରରେ, କିନ୍ତୁ ଏଣିକି ମାୟା ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କ ସହିତ ମୋର ସଖ୍ୟ କେବେ ନ ହଉ। ମାୟା ଦ୍ୱାରା ପ୍ରପୀଡ଼ିତ ହେଇଛି ସଂସାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଏମାନଙ୍କ ସହିତ ମୋର ସମ୍ପର୍କ ନ ରହୁ, କେବଳ ଆପଣଙ୍କ ନିଜ ଜନ୍ମ ସହିତ ମୋର ସମ୍ପର୍କ ରହୁ। ମମ ଉତ୍ତମ ଶ୍ଲୋକ ଜନେଶ ସଖ୍ୟ ସଂସାର ଚକ୍ରେ ନମତ ସତ୍ୟମ ତନ୍ମାୟା ତତ୍ତ୍ୱ ଯଦାରତେ ସଶକ୍ତ ଚିତ୍ତ ସ୍ନାନାତ କହିଲେ, ମମ ଉତ୍ତମ ଶ୍ଲୋକ ଜନେଶ ସଖ୍ୟ, ହେ ଉତ୍ତମ ଶ୍ଲୋକ ଶ୍ରୀକୃଷ୍ଣ, ଆପଣଙ୍କର ଜନ, ଆପଣଙ୍କର ଭକ୍ତମାନଙ୍କ ସହିତ ମୋର ସଖ୍ୟ। କାହିଁକି ନା ପୂର୍ବ ପୂର୍ବ ଜନ୍ମରେ ମୁଁ ଏଇ ଭକ୍ତମାନଙ୍କ ବୈଷ୍ଣବଙ୍କ ସଙ୍ଗେ ସଖ୍ୟ କରିନି। ମୁଁ ଖାଲି ଆପଣଙ୍କର ତନ ମାୟା ଆତ୍ମା ଯଦାରଗେ, ଆପଣଙ୍କ ମାୟା ଦ୍ୱାରା ଏ ଶରୀରକୁ, ଏ ଶରୀର ସୃଷ୍ଟି ଯଦି ପୁତ୍ର, ଦାର, ସ୍ତ୍ରୀ, କଳତ୍ର, ଏମାନଙ୍କ ସହିତ ମୋର ସଖ୍ୟର ସହିତ ସମ୍ପର୍କ ହେଇଛି। ତେଣୁ ଏଇ ଜନ୍ମରେ ଅନ୍ତତଃ ପରଜନ୍ମରେ ମାନେ ଏମାନଙ୍କ ପ୍ରତି ଆସକ୍ତି ନ ହୁଏ। ସଶକ୍ତ ଚିତ୍ତ ସ୍ନାନାଥ ହେ ନାଥ, ମୋର ଯେମିତି ଏମାନଙ୍କ ପ୍ରତି ଆସକ୍ତି ନ ହୁଏ, ଆସକ୍ତି ସଙ୍ଗ ଭଗବାନ ପ୍ରତି, ସେଥିରେ ମୋର କଲ୍ୟାଣ। ସମସ୍ତେ ପ୍ରାୟ ଗୋଟେ କଥା ଉଠୁଛି, ସଂସାରକୁ ସବୁବେଳେ ନିନ୍ଦା କରାଯାଏନି, କିନ୍ତୁ ସଂସାର ଦୁଃଖଟା କୁହାଯାଇଛି। ଯେଉଁ ସଂସାର ବହିର୍ମୁଖ ସଂସାର, ମାନେ କୃଷ୍ଣ ଚେତନାର କିଛି ନାହିଁ, ଭକ୍ତିର ଗନ୍ଧ ଯୋଗୁଁ ସେ ସଂସାର ଗାଳି କରାଯାଇଛି, କୃଷ୍ଣ ସଂସାର ପସନ୍ଦ କରାଯାଇଛି। ସେଥିପାଇଁ ଦେଖିଲେ ଯେଦିନ ଯିବେ ଭଜନ ଦେଖି ଗୁରୁତି କରିବେ, ହରେ ଭଜନରେ ଗୁରୁତ୍ୱ ଗୌରବ କରାଗଲା, କୃଷ୍ଣର ସଂସାରକୁ ଛାଡ଼ି ଅନାଚାର କରାଗଲା।